ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ପ୍ରତିଥର ସକାଳରେ ଆମେ ଜଣେ ନୂଆ ନୂଆ ଅତିଥିଙ୍କୁ ଆଣି ଆପଣଙ୍କ ପାଖରେ ପହଞ୍ଚାଇ ଦେଉ, ତାଙ୍କ ସହ ଢେର ସାରା କଥା ହଉ, ଢେର ସାରା ମଜାମସ୍ତି ବି କରୁ। ସେମିତି ଆଜି ମଧ୍ୟ ଆମ ସହିତ ଷ୍ଟୁଡ଼ିଓରେ ଜଣେ ଅତିଥି ଆସି ପହଞ୍ଚି ସାରିଛନ୍ତି। ସେ ଜଣେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର, ତା ସହିତ ସେ ଜଣେ ସାହିତ୍ୟିକ ମଧ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଦାଶିବ ବିଶ୍ୱାଳ। ଆଉ ତାଙ୍କ ସହ ଅଛନ୍ତି ତାଙ୍କ ଧର୍ମପତ୍ନୀ ପ୍ରତିଭା ବିଶ୍ୱାଳ। ଚାଲନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି? ପ୍ରଥମେ ବହୁତ ଭଲ ଅଛନ୍ତି।
ଭଲ ଅଛି, ବହୁତ ଭଲ।
ସାର୍ କେମିତି ଅଛନ୍ତି? ସାର୍ ଆପଣ କେମିତି ଚୁପଚାପ ରହୁଛନ୍ତି ସକାଳୁ?
ଭଲ ସେମିତି ଆସିକି ପହଞ୍ଚିଲା ପରେ ଟିକେ ନାକୁ ସେ ଯେଉଁ ଆସିବା ବେଳକୁ ଟିକେ ଅସୁବିଧା ହେଲା, ଆସିଛି।
ଆଚ୍ଛା, ସବୁ କିଛି ଠିକଠାକ ଚାଲିଛି, ସବୁ ଜୀବନରେ ବହୁତ ବଢ଼ିଆ।
ଠିକ୍ ଅଛି ଏବେ, ଠିକ୍। ହଁ, ଚାଲିଛି
ଆଉ ସକାଳୁ କେମିତି ମର୍ଣ୍ଣିଂ ରୁଟିନଟା କେମିତି କ'ଣ କଲେ?
ମର୍ଣ୍ଣିଂ ତ ଆମର ଦିନଚର୍ଯ୍ୟା ଚାଲିଥାଏ। ଆମେ 3:30ରୁ ଉଠୁ, ତାପରେ ଆମେ ଯୋଗ କରୁ, ମର୍ଣ୍ଣିଂ ୱାକ୍ ଯାଉ, ତାପରେ ଆମର ଖାଦ୍ୟ ପରେ ଆମେ ଆସୁ, ତାପରେ କିଛି ଯଦି ଜୁସ୍ ପିଇବା କଥା ପିଉ, ତାପରେ 8ଟା 7ଟା ବେଳକୁ ଆମେ ଚା କଫି ପିଉନା, ଚା ଟିକେ ପିଉ, ତାପରେ ଟିଫିନ୍ କରୁ।
3:30ରୁ?
9:30 9ଟା ଭିତରେ ଆମେ ଟିଫିନ୍ କରୁ, 12:30 ଭିତରେ ଆମେ ମିଲ୍ କରୁ, ବୁଝିଲେ କି?
ମାନେ ଏଇ ଟାଇମ୍ ଟେବୁଲ ରୁଟିନଟା
ଆମର ସବୁଦିନ
ରୁଟିନ୍ ଏଇଟା ରୁଟିନ୍।
ପୁରା ଗୋଟେ, ଆଉ ସେଇ ରୁଟିନ ହିସାବରେ ପୁରା ପରିବାର ମଧ୍ୟ।
ପ୍ରତିଦିନ ମାନେ ଦିନଚର୍ଯ୍ୟା। ହଁ, ମୋ ମାନେ ଆମେ ସମସ୍ତେ, ଆମେ ମୋର ଦୁଇଟା ପୁଅ, ଆମେ ସମସ୍ତେ ଚାରିଜଣ ଯାକ ପୁରା ଅଭ୍ୟସ୍ତ ଏଇଥିରେ।
ଓକେ ସାର୍, ଯେମିତିକି ଆପଣ ପୂର୍ବତନ ବ୍ୟାଙ୍କ ମ୍ୟାନେଜର, ତା ସହିତ ସାହିତ୍ୟିକ ମଧ୍ୟ ଲେଖାଲେଖି କରନ୍ତି,
ସାହିତ୍ୟିକ କହିଲେ ସେ ବହୁତ କବିତା ଲେଖନ୍ତି।
ସାହିତ୍ୟିକ କହିଲେ ତ ଠିକ୍ ହେବନି, ଗୋଟେ
କବିତା ଲେଖନ୍ତି,
କବିତା ମେନଲି ମୁଁ ଲେଖେ।
ସେ ମୋର ବାହାଘର ପୂର୍ବରୁ ବି ସେ ଲେଖନ୍ତି ବହୁତ ଗୁଡ଼ିଏ, ବାହାଘର ପରେ ବି ମୋ ପାଇଁ ବି ଲେଖିଥିଲେ ବହୁତ।
ଆପଣଙ୍କ ପାଇଁ ବି ଲେଖିଛନ୍ତି କବିତା?
ଲେଖିଥିଲେ, ବହୁତ ଗୁଡ଼ିଏ ଲେଖିଥିଲେ।
କବିତା ମନେ ଅଛି ସାର୍
ତାପରେ ଆମର
ସେ କବିତା
ଗୋଟେ କହିବେ?
ବ୍ୟାଙ୍କର ବହୁତ କାମ ଥିଲା।
ମନେ ନାହିଁ, ଆଣିଲିନି,
ସେଟା ବହୁତ ମାନେ ସେତେବେଳେ ତ ମୋବାଇଲ ନଥିଲା, ଆମେ ସେ ଡାଏରୀରେ ସବୁ ଲେଖିକି ରଖିଥିଲେ।
ପୁରୁଣା ସବୁ
ତାପରେ ମୁଁ ଆସିଲା ପରେ ମୋତେ ଦେଖେଇଲେ ସବୁ।
ମନେ।
ଆପଣଙ୍କର ମନେ ଅଛି ସାର୍ ଯୋଉ କବିତା ଲେଖିଥିଲେ ଆପଣଙ୍କ ପାଇଁ?
ନାଇଁ, ଏତେ ମନେ ନାହିଁ, କିନ୍ତୁ ମୋ
ଗୋଟେ ଲାଇନ୍ ବି ମନେ ନାହିଁ?
କହିଥିଲେ ମୁଁ ଆଣିପାରିଥାନ୍ତି। ସେଇଟା ତ ବହୁତ ପୁରୁଣା ହେଇଗଲାଣି, ଏବେ ତ ସବୁ ମୋବାଇଲ ଯୁଗ ହେଇଗଲାଣି ନା, ସେ ଡାଏରୀଟା ମେଣ୍ଟେନ୍ କରିବା ବହୁତ କଷ୍ଟ ବର୍ତ୍ତମାନ। ସେ ବହୁତ ପୁରୁଣା ହେଇଗଲାଣି, କେଉଁଠି ରଖିଛି ବି କାଲି ଖୋଜିଲି ବି ପାଇଲିନି କେଉଁଠି।
ଆଚ୍ଛା ସାର୍, ଆଉ କ'ଣ ସବୁ ଲେଖିବାକୁ ଆପଣଙ୍କୁ ଭଲ ଲାଗେ? ଯେମିତି କବିତା ଲେଖିଛନ୍ତି।
ମେନଲି ଏଇ ଆମର ଜଗନ୍ନାଥଙ୍କ ଉପରେ ଜଣାଣ, ସାଇ ଉପରେ ଜଣାଣ ଲେଖିବା, ଆଉ ନୀତି ପ୍ରତି ଉପଦେଶ ଦେବା ଭଳିଆ ନୀତିବାଣୀ କିଛି ଲେଖିବା। ଆଉ ଗୋଟେ ହେଲା ଯେ ଲୋକ ପିଲାମାନଙ୍କୁ ଶୋଇଲା ଭଳିଆ କେମିତି ସେମାନଙ୍କର ଦିନଚର୍ଚ୍ଚା ହେବା ଉଚିତ, ସେଇଭଳିଆ ନୀତିବାଣୀ ଲେଖୁଛି। ତାପରେ ବର୍ତ୍ତମାନ ତ ଏଇ ଯେଉଁ ବ୍ୟାଙ୍କର ସର୍ଭିସ୍ ଭିତରେ ଆମେ ସମୟ ପାଉନଥିଲୁ, ସେ ଭିତରେ ପୁରା ବନ୍ଦ କରିଦେଇଥିଲି।
ଆସିଲା ବେଳକୁ ତ 9ଟା ହେଇଯାଏ ନା ବହୁତ।
ଏବେ ଧରନ୍ତୁ ଆମେ ଆମର ଗୋଟେ ରିଟାୟାର୍ଡ଼ ହେଲା ପରେ, ରିଟାୟାର୍ଡ଼ ତ ଏମିତି ଆମେ,
ରିଟାୟାର୍ଡ ମାନେ ଆମର ଘାତ ପ୍ରତିଘାତ ବହୁତ ଅଛି। ଆକ୍ସିଡେଣ୍ଟ, ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, କୋମାକୁ ପଳେଇଥିଲେ ସେ।
ଆଚ୍ଛା।
ମୁଁ 2007ରେ ଡିସେମ୍ବର 26ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ କୋମାରେ ପଳେଇଥିଲି। ପଳେଇଗଲା ପରେ ତାପରେ ଉଠିଲା ପରେ 7ରେ 10 ପର୍ଯ୍ୟନ୍ତ ପୁଣି କଣ୍ଟିନ୍ୟୁ କଲି। 10ରେ ମୁଁ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଗଲି ବ୍ୟାଙ୍କରୁ, ଆଉ ସେପଟେ ଏପଟ ସେପଟ ଟ୍ରାନ୍ସଫର୍ ହେଲା ବେଳକୁ ପଳେଇଲି। ପଳେଇ ଆସିଲା ପରେ ସେମିତି ଥିଲି। ତା ଭିତରେ ଆପଣଙ୍କର କେତେକ ଜାଗାରେ ମୁଁ ଏଠି ଆପଣଙ୍କର ରାଜଧାନୀ କଲେଜରେ ଗୋଟେ ବର୍ଷ ଲେକ୍ଚରସିପ୍ ଗେଷ୍ଟ ଫାକଲ୍ଟି ଥିଲି। ତାପରେ ବି ଆପଣଙ୍କର ଯେତେକ ଫାଇନାନ୍ସ ଡିପାର୍ଟମେଣ୍ଟ ଧରନ୍ତୁ ମାଣାପୁରମ୍, ସେଠି କିଛି ଦିନ ରହିଥିଲି। ତାପରେ ବର୍ତ୍ତମାନ ମୁଁ ଏଇ ଜୁଲାଇ 22 2021ଠୁ ଆମର ଏଇଠି ଯେଉଁ ସେସ୍କୋ ବୋଲି ଆପଣ କହୁଛନ୍ତି ଯେ ଆପଣଙ୍କର ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ରରେ ମୁଁ ବର୍ତ୍ତମାନ କାର୍ଯ୍ୟରତ। ସେଠି ଆମର ଡାଇରେକ୍ଟର ଆମର ସାର୍ ଆମର ପ୍ରଫେସର ବସନ୍ତ ପଣ୍ଡା ଅଛନ୍ତି। ଅନ୍ୟ ସବୁ କେତେକ ଆମେ ସବୁ ବର୍ତ୍ତମାନ ଅନୁସନ୍ଧାନମୂଳକ ଯେ ଆମର ଲେଖା ଉପରେ ଯେଉଁ ଆମର ଶାସ୍ତ୍ରୀୟ ଭାଷା ଆମର ଓଡ଼ିଆ ହେଇସାରିଲା ପରେ ତାପରେ ଅନୁସନ୍ଧାନ ଚାଲିଛି। ଆମର 7 ଜଣ ବର୍ତ୍ତମାନ ଆମର ସେଠି ଅଛନ୍ତି, ଯେ ସବୁ ଫେଲୋମାନେ ଅଛନ୍ତି, ସେମାନେ ସବୁ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି। ତାଙ୍କ ଭିତରେ ରହିକି ଗୋଟେ ଯେମିତି ସମସ୍ତଙ୍କ ଭିତରେ ରହି ରହିକା ଗୋଟେ ପରିବେଶ ଆସିଲା, ପରିବେଶ ଭିତରେ ପୁଣି ସେଇଟା ଷ୍ଟାର୍ଟ ହେଇଯାଇଛି। ସେମାନେ ନିଜେ ସାହିତ୍ୟ ଉପରେ ଚର୍ଚ୍ଚା କରୁଛନ୍ତି, ତାଙ୍କର ରିସର୍ଚ୍ଚ ଚଲେଇଛନ୍ତି। ମୁଁ ତା ଭିତରେ କିଛି ସମୟ ପାଇକି ମୁଁ ଗୋଟେ ଗୋଟେ ଷ୍ଟାର୍ଟ କଲି।
କେମିତି ଜାଣିଲେ ମାନେ ରୁଚିଟା ଆପଣଙ୍କ ଭିତରେ ଗୋଟେ ଅଛି, ଗୋଟେ କଳାଟା ଆପଣଙ୍କ ଭିତରେ ଅଛି? ପିଲାବେଳୁ ଥିଲା ନା ଏମିତି ଲେଖୁ ଲେଖୁ ଆପଣ?
ନା ନା
ନା, ମୁଁ ଛୋଟବେଳଠୁ ପ୍ରାୟ ଯେତେବେଳେ ଯାହା ମନରେ ଟିକେ ଆସେ ମୁଁ ଟିକେ ଲେଖି ଲେଖାଦିଏ, ଲେଖିଦେଇକି ସେତେବେଳେ ଚାଲିଥିଲା। କିନ୍ତୁ ଏମିତି ଆଉ ଆପଣଙ୍କର ଏଇ ବର୍ତ୍ତମାନ ଯେମିତି ଟିଭି ଫିଭି ସବୁ ଅଛି, ସେତେବେଳେ ତ ସେମିତି ନଥିଲା। ଗୋଟେ ଛୋଟ ଖାତାରେ କିଛି ଟିପିକି ଦେଇକି ରଖିଦେବା, ରଖିଦେଇକି ଚାଲିଥିଲା।
ମାନେ ଆପଣ କେମିତି ଲେଖନ୍ତି? ମାନେ ଗୋଟେ ବସିଥିବେ ହଠାତ୍ ଯଦି ମାନେ ଏମିତି ଆପଣଙ୍କ ମନକୁ ଗୋଟେ ପଳେଇ ଆସିବା, ଗୋଟେ ପକ୍ଷୀକୁ ନେଇକି ହଉ ବା ଗୋଟେ ଜୀବନୀ ଉପରେ ହଉ, ମାନେ କ'ଣ ଆପଣଙ୍କ ମନରେ ଅଟୋମେଟିକ୍ ଆସିଯାଏ?
ସ୍ପଣ୍ଟାନିୟସଲି ଚାଲି ଆସିଲେ ଗୋଟେ କୌଣସି ଜିନିଷ ଆଖି ଆଗରେ ପଡ଼ିଲେ ତାରି ଉପରେ ତାପରେ ବିସ୍ତାର କରି ମୁଁ ଲେଖିଦିଏ।
କେଉଁ ବୟସରୁ ଆପଣଙ୍କର ଏଇ ମାନେ ଜାଣିପାରିଲେ ଯେ ଆପଣଙ୍କ ଭିତରେ ଗୋଟେ କିଛି ଅଛି, ଆପଣ ଲେଖିପାରିବେ?
ମୁଁ ପ୍ରାୟ 12-13 ବର୍ଷଠୁ ମୁଁ ପ୍ରାୟ ସେତେବେଳେ ହାଇସ୍କୁଲରେ ପଢ଼ୁଥିଲା ସମୟରେ ସେତେବେଳେ ମୁଁ ଛୋଟ ଛୋଟ ଲକ୍ଷ୍ମୀ ଉପରେ କବିତା, ଏସବୁ ଟାଇପ୍ର କବିତା ମୁଁ ଲେଖେ।
ଆପଣଙ୍କ ଘରେ କିଏ ଏମିତି ଅଛନ୍ତି ଲେଖା ଲେଖି କାହାର ରୁଚି ଥିବ?
ଆମର ହେଲେ ମୋ ବାପା ମା ଦୁଇ ଜଣ ଯାକ ଇଲିଟରେଟ୍। ସେମାନେ ଗୋଟେ ବି ଇଂଲିଶ ଭାଷା ନାହିଁ, ସେମାନେ ତ ଚାଲିଗଲେଣି।
ଆଚ୍ଛା।
ଏତିକି ମୋର ଗର୍ବ ଯେ ସେମାନେ ଯାହା ହଉ ମୋତେ ଛଅ ଜଣ ଆମେ ପିଲାମାନେ, ଆମେ ଦୁଇ ଭାଇ ଆଉ ଚାରି ଭଉଣୀ, ସେମାନେ କେହି ଶିକ୍ଷିତ ନୁହନ୍ତି। ପ୍ରାୟ ନବମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ପଢ଼ିଛନ୍ତି, ମୋତେ ଛାଡ଼ିଦେଲେ।
ହଁ। ହୁଁ ହୁଁ।
ମୁଁ ତା ଭିତରେ ଘାତ ପ୍ରତିଘାତ ନେଇକି ନିଜେ ଟ୍ୟୁସନ୍ ଫ୍ୟୁସନ୍ କରି ଆଉ
କେମିତି ଘାତ ପ୍ରତିଘାତ ଯେମିତି ଆପଣ କହୁଛନ୍ତି, ଛୋଟବେଳୁ ଆପଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ସେତେବେଳେ ତ ବାପାଙ୍କର ସେମିତି ବିଶେଷ ରୋଜଗାର ନଥିଲା, ତେଣୁକରି ସିଏ ତାର ଯେତେବେଳେ ଯେତିକି ଆଣୁଥିଲେ ଆମେ ଆମର ସେଥିରେ ଚଳିଲେ, ଭୋକ ଉପାସରେ ଆମେ ଚଳିକି ଆମେ ସେତେବେଳେ।
ହୁଁ। କେତେ ପରିବାରରେ କେତେ ମେମ୍ବର ଆପଣଙ୍କର ଥିଲେ?
ଆମ 6 2 8 ଜଣ, 8 ଜଣ ମେମ୍ବରକୁ ପ୍ରାୟ ଏମିତି ବି ବେଳ ଅଛି ଆମେ ଆମର ବହୁତ ଦିନ ବି ଖାଡ଼ା ଖାଡ଼ା ଉପବାସ ବି ରହିଛୁ, ଉପବାସ ରହିଛୁ।
8 ଜଣ ମେମ୍ବର, ଜଣେ ବାପା। ହୁଁ ହୁଁ ହୁଁ।
ଉପବାସ ରହିଲା ପରେ ଆମେ କରିଛୁ ସବୁ କାମ। ତା ଭିତରେ ବି ଘାତ ପ୍ରତିଘାତ ଭିତରେ ମୁଁ ନିଜେ ନିଜେ ଉପାସ ଭୋକରେ ଥାଇକି ସେଇ ତୃତୀୟ କ୍ଲାସ୍, ମାନେ ମୁଁ ପ୍ରାୟ ସବୁଥିରେ ଫାଷ୍ଟ ହୁଏ, ମାନେ ଆମର କ୍ଲାସ୍ରେ ଫାଷ୍ଟ ହୁଏ।
ଆପଣ ସେଇ
ତୃତୀୟ, ପଞ୍ଚମ, ସପ୍ତମ ସବୁ ଯାକ ସ୍କଲାରସିପ୍ ପାଇକି ମୁଁ ନିଜ ପଇସାରେ ପଢ଼େ। ତାପରେ ବାପାଙ୍କ ମୁଁ ଏଠୁ ହାଇସ୍କୁଲ ପାସ୍ କରିସାରିଲା ପରେ ସ୍କଲାରସିପ୍ ପାଇଥିଲି ତ ସବୁ ସେଭେନ୍ଥରେ, ସେ ପଇସାରେ ମୁଁ ପଢ଼ାପଢ଼ି କରେ।
ଆଚ୍ଛା ଆଚ୍ଛା।
ପ୍ରାୟ ଆମେ ନୂଆ ବହି ଆମେ ଦେଖିନୁ, ସେଇ ଅଧା ଦାମରେ ବହି କିଣିକି ଆଣି ମୁଁ ପଢ଼ାପଢ଼ି କରେ। ଆଉ ତାପରେ ହାଇସ୍କୁଲ ଆସିଲା ପରେ ସେଠି ଗୋଟେ ଆମର ବୁକ୍ ବ୍ୟାଙ୍କ ଥିଲା, ସେଠୁ ଆଣିକି ମୁଁ ପଢ଼ାପଢ଼ି କରେ।
ହୁଁ ହୁଁ
କରିସାରିଲା ପରେ ଏମିତି ଆପଣଙ୍କର ଘାତ ପ୍ରତିଘାତ ଭିତରେ ଆମର ହେଇଗଲା, ଆମର ହାଇସ୍କୁଲ ପାସ୍ କରିଗଲି।
ହୁଁ।
ଆମ ବ୍ୟାଚ୍ରେ ବି 2 ଜଣ ସେତେବେଳେ ଫାର୍ଷ୍ଟ କ୍ଲାସ୍ ପାଇଥିଲୁ, ସେଥିରେ ମୁଁ ହାଏଷ୍ଟ ନମ୍ବର ରଖିଥିଲି। ତା ଭିତରେ ଜଣେ ଆମ ଗାଁର ଲୋକ, ସେ ବାହାରେ ଚାକିରି କରିଥିଲେ, ସେ ଗାଁକୁ ଆସିଥିଲେ। ସେତେବେଳେ ଆସିକି ତାଙ୍କ ଭାଇଟି ମୋ ସହିତ ପଢ଼ୁଥିଲା। ପଢ଼ୁଥିଲା ସମୟରେ ସିଏ ମୋତେ ପଚାରିଲେ ଯେ କ'ଣ କରିବୁ ୟା ବିଷୟରେ ବର୍ତ୍ତମାନ? ମୁଁ କହିଲି ସେତେବେଳେ ଆଉ ସିଟି ନେବି, ସିଟି ନେଇକି ବା ମାଷ୍ଟରଟେ ହେବି, ପଢ଼ିବି। ଆଉ ସିଏ ପର୍ଟିକୁଲାରଲି କହିଥିଲେ, କହିଲେ କ'ଣ ଏଇଟା କ'ଣ ଆପଣଙ୍କର ନା ତୁମେ କ'ଣ ସବୁବେଳେ ସେଇ ଭାତ ପଖାଳ ଭାତ ଶୁଖୁଆ ଖାଇକି ଶାଗ ଭଜା ଖାଇକି ଦିନ କଟିଯିବ, ତୁ ପଢ଼ିବୁ? ମୁଁ କହିଲି ପଢ଼ିବି ଯଦି ସମୟ ସେମିତି ମିଳେ ନା ଟ୍ୟୁସନ୍ କରି ପଢ଼ିବୁ। ମୁଁ କହିଲି ଟ୍ୟୁସନ୍ କରି ପଢ଼ିବି। ଟ୍ୟୁସନ୍ କରିକି ସେଇଠୁ ଟ୍ୟୁସନ୍ ସେ ଯୋଗେଇ ଦେଲେ ଭଦ୍ରକରେ, ସେତେବେଳେ ସେ ଥିଲେ ଭଦ୍ରକ କଲେଜରେ, ମୋ ନାଁ ଲେଖେଇଦେଲେ। ଲେଖେଇଦେଲା ପରେ ତାଙ୍କ ନାଁ ହେଉଛି ଗଣେଶ୍ୱର ରଥ ବୋଲି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କୁ ବୟସ 23 ବର୍ଷ ହେଲାଣି, ସେ ବି ଅଛନ୍ତି। ସେ ବହୁତ ଭଲ ପାଆନ୍ତି। ମୋତେ ନେଇଗଲେ। ନେଇଗଲା ଭିତରେ ତାଙ୍କ ସେଟଲମେଣ୍ଟ କ୍ୟାମ୍ପ, ସେ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ଥିଲେ, ସେ ତାଙ୍କର କ୍ୟାମ୍ପ ଚାଲିଥିଲା, ସେଟଲମେଣ୍ଟ କ୍ୟାମ୍ପ। ତାରି କ୍ୟାମ୍ପ ଭିତରେ ମୁଁ ବସିକି ମାନେ ଦିନ ଯାକ ତାଙ୍କର କ୍ୟାମ୍ପ ଘୋଘା ହେଉଥିବେ, ମୁଁ ସେଥିରେ ବସିଥିବି ପଢ଼ୁଥିବି। ପଢ଼ିକି ଆମର ତ କମର୍ସ କ୍ଲାସ୍ ମେନଲି ଆମର ସକାଳୁ 11ଟା ଭିତରେ ସରିଯାଏ। ସେଇଠୁ ଆସିକି ସେଠି ପଢ଼ିବି, ପଢ଼ି ଯାଇକି ସନ୍ଧ୍ୟାଟା ରାତି 9ଟା ପର୍ଯ୍ୟନ୍ତ ଟ୍ୟୁସନ୍ରେ ପଳେଇବ। ଟ୍ୟୁସନ୍ରେ ଆସିଲା ପରେ କିଛି ସମୟ ପଢ଼ିକି ସେଥିରେ ପଢ଼ାପଢ଼ି କରିକି ସେଇଠୁ ମୁଁ ଭଦ୍ରକ କଲେଜରେ ଏକୁଟିଆ ଗୋଟିଏ ଫାର୍ଷ୍ଟ କ୍ଲାସ୍ ପାଇଲି ମାନେ ଆଇକମ୍ରେ।
ବାह, ମାନେ ଏତେ ପାଠରେ ଯେମିତି ସାଠରେ ବି ସେମିତି।
ବିକମ୍ ବେଷ୍ଟ ଗ୍ରାଜୁଏଟ୍ ହେଇଥିଲେ।
ହଁ, ପାଠରେ ଯେମିତି ସାଠରେ ସେମିତି ସର୍ବଗୁଣ କହିବାକୁ ଗଲେ ଆପଣଙ୍କ ପାଖରେ ଥିଲା। ଆପଣ ଏତେ 12-13 ବର୍ଷରୁ ଲେଖୁଥିଲେ, ହାଇସ୍କୁଲରେ ପଢ଼ିଲା ବେଳେ ଲେଖାଲେଖି କରୁଥିଲେ। କେତେବେଳେ ଆପଣଙ୍କର କବିତା ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିବେ ସେମାନେ କେବେ ଜାଣିବାକୁ ପାଇଥିଲେ ଯେ ଆପଣ ଗୋଟେ ସୁନ୍ଦର କବିତା ଲେଖାଲେଖି କରନ୍ତି, ବା କେବେ ଆନୁଆଲ କମ୍ପିଟିସନ ଯେତେବେଳେ ହେଉଥିବ ସେତେବେଳେ ଆପଣଙ୍କ ପ୍ରତିଭା ଦେଖେଇଥିଲେ?
ତାଙ୍କର ମାଗାଜିନ୍ ସବୁ ମାଗାଜିନ୍ ବାହାରିଥିଲା ଗୋଟେ କବିତା ସେତେବେଳେ। ଆଉ ତାପରେ ବର୍ତ୍ତମାନ ଏଇ ଲେଖିଲା ଭିତରେ ବି ଗୋଟେ ଆମର ସେ ଗୋଟେ ମାଗାଜିନ୍ ବାହାରିଛି, ଗୋଟେ ମାଗାଜିନ୍ରେ ବାହାରିଛି ଯୋଗମାୟାରେ
ଏଇ କ'ଣ ଯୋଗମାୟାରେ
ଆଚ୍ଛା ଆଚ୍ଛା। ଯୋଉ
ବାହାରିଛି ମୋର ଗୋଟେ ପଦ୍ୟ ବି ବାହାରିଛି। ବାହାରିଥିଲା ଏମିତି ଆଉ ସେମିତି ସୁବିଧା ନଥିଲା କି ଲିଙ୍କ ନଥିଲା।
ଆପଣଙ୍କର ମନପସନ୍ଦର ଯେତେ ସବୁ ଲେଖିଛନ୍ତି, ଆପଣଙ୍କ ମନପସନ୍ଦର କିଛି କବିତା ମନେ ଅଛି?
ଯେଉଁଟା ମୁଁ ଆଣିଛି ସେ ଗୋଟେ କବିତା ମୁଁ ଆପଣଙ୍କର ତ ପଠେଇଥିଲି, ତା ଭିତରେ ଏଇଠି ପ୍ରାୟ ମୁଁ ବର୍ତ୍ତମାନ ୟାରି ଉପରେ ନିର୍ଭର କରିକି ମୁଁ ୟାରି ଉପରେ ପ୍ରାୟ ବସିଥିଲା ସମୟରେ ମୁଁ ଲେଖା ଲେଖି କରୁଛି।
ହୁଁ ହୁଁ। ନିହାତି ଭାବରେ ଆପଣ ତ ଅନେକ ଗୁଡ଼ିଏ କିଛି ଲେଖିଛନ୍ତି, ଅନେକ ଗୁଡ଼ିଏ କବିତା ବି ଲେଖିଛନ୍ତି ସାର୍। ମାନେ ଆପଣ କେତେ ଗର୍ବ ଅନୁଭବ କରନ୍ତି ସାର୍ଙ୍କର ଜୀବନ ସାଥୀ ହେଇକି?
ବହୁତ ବହୁତ ଗର୍ବ ଅନୁଭବ କରେ। ମାନେ କାରଣ ମୁଁ ସେ ଯୋଉ ଗୁଡ଼ାକ ଲେଖନ୍ତି ଆଗ ମୋତେ ଦେଖାନ୍ତି, କେଉଁଠି ୱାର୍ଡ଼ଟା ଅଛି, କ'ଣ ଲାଗିବ, ଯେଉଁଠି ଲାଗିବା କଥା ମୁଁ କହିଦିଏ, ନାଇଁ ଏଇଟା ଏମିତି ଓଡ଼ିଆରେ।
ହୁଁ ହୁଁ ହୁଁ। ଆପଣ ବି କିଛି ଲେଖା ଲେଖି କରନ୍ତି କି ଯେମିତିକି ସାର୍?
ନାଇଁ କରେନି, କିନ୍ତୁ ମୁଁ ସଜେଇ ପାରେନି। ମୁଁ ୱାର୍ଡ଼ ଗୁଡ଼ା ବହୁତ ଭଲ ଜାଣେ।
ଆଚ୍ଛା, ଆପଣ ଶବ୍ଦ ସଂଯୋଜନା କରିପାରନ୍ତି।
ହଁ ହଁ, ଆଉ କିନ୍ତୁ ମୁଁ ଯେଉଁ ସେ ଯେମିତି ସଜେଇକି ଲେଖି ଦେଉଛନ୍ତି, ମୁଁ ସେଇଟା କହେ, ମୁଁ ସମସ୍ତଙ୍କ ଭିତରେ ସେଇଟା ହେବନି, କିନ୍ତୁ ମୁଁ ୱାର୍ଡ଼ ଗୁଡ଼ାକ କହିଦିଏ, ସବୁ ଠିକ୍ ୱାର୍ଡ଼ ଗୁଡ଼ାକ ମୁଁ କହିଦିଏ, ନାଇଁ ଏଇଟା ଏଠିକି ଏଇଠି ଲଗାନା, ଏଇଟା ଏଇଠି ଲଗାଅ, ସେ ସେଇଟା ଲଗାନ୍ତି। ସେ ଦେଖାନ୍ତି, କରି ଦେଖି ସାରିଲା ପରେ ମୋତେ ଦେଖାନ୍ତି, ପଢ଼ାନ୍ତି।
ମାନେ ଯେତେ ସାର୍ଙ୍କର ଅନେକ ଗୁଡ଼ିଏ କବିତା ଲେଖିଛନ୍ତି, କିଛି ହୃଦୟସ୍ପର୍ଶୀ କବିତା ଏମିତି ଥିବ ଯୋଉଟାକି ଆପଣଙ୍କ ମାନେ ଆଖି ଛଳଛଳ କରିଦେଇଥିବ ବା ଅତ୍ୟଧିକ ଖୁସି ହେଇଯାଇଥିବେ ସେ କବିତା, ବା ନିଜକୁ ବହୁତ ମାନେ ଲାଗୁଥିବ ଯେ ଜୀବନ୍ତ ଅଛି ବୋଲି ସେ କବିତାଟା।
ସେଇଟା ଅନୁଭୂତି ଆମର ଥିଲା, ଆମେ ବାବାଙ୍କ ପାଖକୁ ଯାଇଥିଲୁ, ସେଇ ଅନୁଭୂତିଟା ଆମେ ସେଇଟା ମୁଁ ଆଜି ଯେଉଁ କବିତାଟା ପଠା ହେଇଥିଲା ସେଇଟା ଆମର ଥିଲା, ଗୋଟେ ଅନୁଭୂତି ଥିଲା।
ଆଜ୍ଞା।
ସେଇଟା ଅନୁଭୂତି ଥିଲା କ'ଣ କି ଆମେ ମୋର ସାଙ୍ଗ ଯାଇଥିଲା ଶିରିଡ଼ି, ସେଠୁ କହିଲା ମୁଁ ଏମିତି ଯାଇଛି, ଏମିତି ଇଏ କରିଛି।
ଆଚ୍ଛା ଆଚ୍ଛା।
ଆଉ ମୁଁ ସେଠୁ ତାପରେ ମୁଁ ତ ଟିକେ, ଆମେ ତ ସାଇଙ୍କୁ ବହୁତ ମାନୁ ତ, ତାପରେ ମୁଁ କହିଲି ମୁଁ ଶିରିଡ଼ି ଯିବି। ଆମେ ସେଠୁ ଆମେ 2 ଜଣ ପଳେଇଲୁ। ପଳେଇ ଯାଇଲୁ। ମୁଁ କହିଲି କେତେ ମାନେ ଭଗବାନ, ମୁଁ ଆସିଛି ଟିକେ ଭଗବାନ ଦେଖା ଦିଅନ୍ତେନି ମୋତେ। ସେଠୁ ତାପରେ ସେଠୁ ଗୋଟେ ମାନେ ଏମିତି ଚାଲିଛି ଚାଲିଛି, ନିମ ମାନେ ଆସିଯାଉଛି ପୁରା। ତାପରେ ସେଠୁ
ଆଜ୍ଞା ମ୍ୟାଡ଼ାମ୍ କୁହନ୍ତୁ।
ତାପରେ ସେଠୁ ତାପରେ
ମ୍ୟାଡ଼ାମ୍ ପୁରା ଇମୋସନାଲ୍ ହେଇସାରିଲେଣି, ମାନେ କିଛି ଏମିତି ସୁନ୍ଦର ଅନୁଭୂତିଟା।
ଏଇଠି ଗୋଟିଏ ଆପଣଙ୍କର ଗୋଟିଏ କବିତା ଗୋଟିଏ ମୁଁ ଲେଖିଥିଲି ଯେ ପିଲାମାନଙ୍କୁ, ମାନେ ଆମର ଯେଉଁ ବର୍ତ୍ତମାନ ଆମର ସମାଜରେ ଚାଲିଛି ଯେଉଁ ସବୁ ଜିନିଷ ଚାଲିଛି ତାପରେ
ହଁ, ସେଇଟା ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି। ତାପରେ ସେଠୁ ମୁଁ ତାପରେ ଦେଖିଲି, ମୁଁ କହିଲି, ତାପରେ କହିଲେ ସେଠୁ ସେ ମୋତେ କହିଲେ ଯେ କ'ଣ ଖୋଜୁଛ ବୋଲି। ମୁଁ କହିଲି ନା, ମୁଁ ଏମିତି ଗୋଟେ ନିମପତ୍ର ନେବି ତ ଖୋଜୁଛି। ଆଉ ସେଠୁ କହିଲେ ଖାଅ, ମିଠା ଲାଗିବ ବହୁତ। ମୁଁ ସେଇ ନିମପତ୍ରଟା ନେଇ ଆସିଲି, ତାପରେ ମୁଁ ଖାଇଦେଲି। ମୁଁ କହିଲି ହଁ, ସତରେ ତ ମିଠା ଲାଗୁଛି। ସେଠୁ କହିଲେ ଯାଅ ଯାଅ, ଖାଅ ଖାଅ ଖାଅ। ହଁ, ସେଠୁ ତାପରେ ମୁଁ ଆଙ୍କୁ କହିଲି, ମୁଁ କହିଲି ଦେଖିଲ ନିମପତ୍ରଟା ତ ପିତା ଲାଗିବା କଥା, ମିଠା ଲାଗୁଛି। ତାପରେ ତାଙ୍କୁ ଦେଲି, କହିଲେ ହଁ, ସତରେ ତ ମିଠା ଲାଗୁଛି। ଆମେ ଗୋଟେ ପତ୍ର ଆଣିଥିଲୁ ପିଲାଙ୍କ ପାଇଁ, ପୁଣି ଆଣି ତାଙ୍କୁ ଦେଇଥିଲୁ।
ଏଇଟା ଆମର ଆମ ଭିତରେ କଣ୍ଡିସନ ଥିଲା ଯେ ଯିବା କେମିତି ଶିରିଡ଼ି, ସେଇଟା ଯଦି ହବ ଏଇଟା ମୁଁ ମାନିବି ତାଙ୍କୁ।
ସେଇଟା ବହୁତ। ତାପରେ ଆଉ ଥରେ ବି ଯାଇଥିଲି। ମୁଁ କହିଲି ସମସ୍ତେ କାକଡ଼ ଆରତି କରୁଛନ୍ତି, ମୁଁ ଆସି ଆମର ହଲିଡେ ହୋମ୍ ଅଛି ନା ବ୍ୟାଙ୍କର, ଆମକୁ ସୁବିଧା ଅଛି ରହିବା ପାଇଁକି। ମୁଁ କହିଲି ମୁଁ ଏଠି ଗଲେ 4-5 ଦିନ ସେଠି ରହିବି, ମାନେ ଶିରିଡ଼ିରେ ହିଁ ରହିବି। ସେଠୁ ମୁଁ 2-3 ଦିନ ଗଲା, ମୁଁ ଗଲାବେଳକୁ ମୁଁ କାକଡ଼ ଆରତି କରିପାରେନି। ମୋର ସେଇଟା ଘରୁ ମାନେ ଥିଲା ଯେ ମନ, ମୁଁ ଗଲେ ଏଥର କାକଡ଼ ଆରତି କରିବି ବୋଲି। ତାପରେ ସେଠୁ ସମସ୍ତେ ଆମେ ମା ପୁଅ ବାପା ସମସ୍ତେ ଯାଇଥିଲୁ। ତାପରେ 3 ଦିନ 2 ଦିନ ପଳେଇଲା, ମୁଁ କଲିନି। ମୁଁ କହିଲି ଭଗବାନଙ୍କର ଇଚ୍ଛା ନାହିଁ ବୋଧେ କରିବା ପାଇଁ, ହଉ ତାଙ୍କ ଇଚ୍ଛା ଯାହା ଥିବ। ଦିନେ 3:30ରୁ ତ ଆମେ ଉଠୁ, ମୋ ପୁଅ କହିଲା ମମି ଚାଲ ଗାଧୋଇବା, ଚାଲ ଆରତି କରିବାକୁ ଯିବା। ମୁଁ କହିଲି ଆରତି ତ ହେଇପାରୁନି, ବହୁତ ଲୋକ ଭିଡ଼, ଆମକୁ ତ ପଶିବାକୁ ଯାଉନାହାନ୍ତି। ତାପରେ ତା କଥା ମାନି ମୁଁ ଗାଧୋଇ ପଡ଼ି ଚାଲ ପଳେଇ। ଆମେ ପାଖରେ ରହୁଥିଲୁ ନା, ଏଠି ଆମ ହଲିଡେ ହୋମ୍ ସେଇଠି ଅଳ୍ପ ଟିକେ ଦୂରରେ ଇଏ।
ହୁଁ ହୁଁ
ଗଲାବେଳକୁ ସାଙ୍ଗେ ସାଙ୍ଗେ ଆମେ ଯାଇ ପହଞ୍ଚିଛୁ, କାକଡ଼ ଆରତି ହେଇଛି, ପୁରା ପୁରା ପାଖରୁ ଦର୍ଶନ କରିଛୁ ପୁରା।
ହୁଁ ବାহ
ମୋର ସେଇଟା ଇଚ୍ଛା ଥିଲା ଯେ ମୁଁ କାକଡ଼ ଆରତି କରିବି, ଘରକୁ ଯିବି। କାକଡ଼ ଆରତି କରି ତାପରେ ଆମେ ଆଉ 2 ଦିନ ଆମର ଥିଲା, 2 ଦିନ ପରେ ଆସିଲୁ ପୁଣି। ଆଉ
ବାহ, ଏତେ ସୁନ୍ଦର ଅନୁଭୂତି ନିହାତି ଭାବରେ।
ଏଇଠି ଗୋଟେ ଦେଖନ୍ତୁ,
ସାର୍ଙ୍କ ଗୋଟେ କବିତା ଶୁଣିଦେବା।
କୃଷ୍ଣଙ୍କ ସମୀପେ ଦିନେ ବସିଥିଲେ ପାଣ୍ଡବଙ୍କ ପାଞ୍ଚ ଭାଇ, ଶ୍ରୀକୃଷ୍ଣ ଆଦେଶେ ବନେ ଚଳିଗଲେ ମନରେ ଆଶଙ୍କା ନେଇ। ବନେ ଘୁରି ଘୁରି ଲେଉଟି ଆସିଲେ କହ୍ନେଇ ସମ୍ମୁଖେ ଉଭା, ମୁଖ ତାଙ୍କ ସବୁ ଶୁଖି ଯାଇଥିଲା ଉଜ୍ଜଳ ତାହାର ଆଭା। ପଚାରିଲେ କୃଷ୍ଣ କିସ ଦୃଶ୍ୟ ହେଲା ବିସ୍ତାରିତ କରି କୁହ, ଜଣ ଜଣ କରି ବନ ଦୃଶ୍ୟ ସବୁ ମୋର ସମ୍ମୁଖେ ବତାଅ। ଆଗେ ଯୁଧିଷ୍ଠିର ବର୍ଣ୍ଣନା କଲେ ନିଜ ଆଖି ଦେଖା କଥା, କହିଲେ ସଖା ଦେଖିଲି ମୁଁ ଯାହା ଘୁରିଯାଏ ମୋର ମଥା। ଦୁଇ ଶୁଣ୍ଢ ଥିଲା ଦେଖିବା ହାତୀର ଏକି କଳିକାଳ ହେଲା, ଶୁଣି କୃଷ୍ଣ ଏହା ଉତ୍ତର ଭାସିଲେ କଳିକାଳ ଆରମ୍ଭିଲା। କଳିରେ ଏପରି ଲୋକେ ଜନ୍ମ ହେବେ ତାଙ୍କର ଦୁଇଟି କଥା, ମୁଖେ ଏକ ଥିବ ହୃଦୟରେ ଅନ୍ୟ ଜାଣି ମନ ହେବ ବ୍ୟଥା। ବାକ୍ୟ ଆଚରଣେ ରହିବନି ତାଳ, ତାଳ ମେଳର ବିଗିଡ଼ିବ, କେହି ବି କାହାକୁ ବିଶ୍ୱାସ ନ କରି ନିଜ ସ୍ୱାର୍ଥରେ ଚାଲିବ। ଶାସକ ନିଜର ସ୍ୱାର୍ଥ ରକ୍ଷା ଲାଗି ପ୍ରଜା ଶୋଷଣ କରିବେ, ମୁଖରେ ମୁଖରେ ପ୍ରତିଶ୍ରୁତି ଦେବେ ଗାଦି ପାଇ ଭୁଲିଯିବେ। ଅର୍ଜୁନ କହନ୍ତି ବନରେ ଦେଖିଲି ପକ୍ଷୀଟିଏ ବସିଥିଲା, ପକ୍ଷର ଉପରେ ବେଦବାଣୀ ଥାଇ ମଢ଼ ମାଂସ ଖାଉଥିଲା। ଏକଥା ଶୁଣ ଅର୍ଜୁନଙ୍କ କଥା ଗୂଢ଼ତତ୍ତ୍ୱ ବଖାଣିଲେ, ଜ୍ଞାନୀ ଧ୍ୟାନୀ ଲୋକ ଅସୁର ହୋଇବେ ଭିନ୍ନ ଭିନ୍ନ ଆଚରିଲେ। ଧନ ଗାଦି ଲୋଭ ରହିବ ଅବଶ୍ୟ ହିତାହିତ ଯିବେ ଭୁଲି, ଜଣେ ମରିଗଲେ ତା ଧନ ଲୁଟିବେ ପରଧନେ ହେବେ ନାଲି। ମୁଖରେ ମୁଖରେ ରାମ ନାମ ନେବେ ଅଣ୍ଟିରେ ଛୁରୀ ରଖିବେ, ମଉକା ଦେଖିଣ ତଣ୍ଟି କାଟିଦେବେ ଧନ ସମ୍ପତ୍ତି ଲୁଟିବେ। ଭୀମ ମହାବଳୀ କହେ ଶ୍ରୀକୃଷ୍ଣ ଏପରି କିପରି ହେଲା, ଗାଈ ଦେଇ ଏକ ଶାବକକୁ ଜନ୍ମ ଚାଟି ଲହୁ ବୁହାଇଲା। ଏହାର ସଂକେତ ଦ୍ୱିତୀୟ ପାଣ୍ଡବ ଏପରି ଆଗକୁ ହେବ, ମା ଅତି ସ୍ନେହ ପୁଅକୁ କରିବ ସଂସ୍କାରକୁ ଭୁଲିଯିବ। ସଂସ୍କାର ନ ଦେଇ ସୁବିଧା ଯୋଗାଇ ଅମଣିଷ କରିଦେବ, ସୁବିଧା ନ ପାଇ କ୍ଷଣେ କାନ୍ଦିଥାନ୍ତା ଜୀବନ ସାରା କାନ୍ଦିବ। ସହଦେବ କହେ ହେ ମାଧବ ଶୁଣ ମୋ ଆଖି ଯାହା ଦେଖିଲା, ଚାରି ପାଖ କୂଅ ପାଣି ଭର୍ତ୍ତି ଥିଲା ମଝି କୂଅ ଶୁଖା ଥିଲା। ଏହାର ସଂକେତ କୁଆଡ଼କୁ ଯାଏ ବୁଝାଇ କୁହ ମାଧବ, ହତବାକ ମୁହିଁ ହୋଇଗଲି ସିନା ନ ବୁଝେ ଏହାର ଅଭାବ। ହସି କହୁଛନ୍ତି ଶୁଣ ମାଦ୍ରୀସୁତ ଏହାର ଗହନ କଥା, ସାଇ ପଡ଼ିଶାରେ ଧନ ପୁରିଥିବ ନିଜ ଘରେ ଭୋଗ ବ୍ୟଥା। ପଡ଼ିଶା ଘରରେ ଧନ ଗାଦି ଥାଇ ଥିବ ମନର ଅଭାବ, ଖାଇ ଖାଇ ଖାଦ୍ୟ ନଷ୍ଟ କରୁଥିବେ ପଡ଼ୋଶୀ ଭୋକେ ରହିବ। ସୁରାସାକି ମାଂସ ଉପଭୋଗ୍ୟ ହେବ ଧନ ଏପରି ଉଡ଼ିବ, ପଡ଼ୋଶୀ ମରିବ ଭୋକ ଉପାସରେ କାହା ନଜର ନ ପଡ଼ିବ। ନକୁଳ ଚାହିଁଲେ ଶ୍ରୀହରି ମୁଖକୁ ରଖିଲେ ନିଜ ବିଚାର, କୁହେ ମାଧବ ଏହାର ସଂକେତ ଯାହା ଚକ୍ଷୁ ଦେଖେ ମୋର। ପାଥର ପାହାଡ଼ ଉପରୁ ପଥର ଖସିଲା ବଡ଼ ବୃକ୍ଷ ଉପୁଡ଼ିଲା, ଅଟକି ଗଲା ସେ ଛୋଟ ବୃକ୍ଷ ପାଖେ ଏପରି କିପରି ହେଲା।
ଧନମାନ ଯଶ ସବୁ ଥୋଇକରି ସବୁ ମୂଲ୍ୟବାନ ହେବ, ଗୋଟିଏ ବଥକୁ ଧନ ତ ନଥିବ, ଦରିଦ୍ରତା ବିରାଜିବ। ଧନ ବଡ଼ ଶିଳା କାମେ ନ ଆସିବ, ହରିନାମ ଛୋଟ ଶିଳା, କଳିର କରାଳ ନିମିଷକେ ଯିବ, ତରିବ ଜୀବନ ଭେଳା।
ବାह, ମାନେ ବର୍ତ୍ତମାନର ଯୋଉ ଚାଲିଚଳନ ହଉ, ବ୍ୟକ୍ତିର ଗୋଟେ ସ୍ୱଭାବ ହଉ, କେମିତି ବର୍ତ୍ତମାନ ଆମ ସମାଜରେ ଚାଲିଛି, ପୁରା ସେଇ ଉପରେ ହିଁ ଆପଣଙ୍କର କବିତାଟେ ଅଛି, ଖୁବ୍ ହୃଦୟସ୍ପର୍ଶୀ ଅଛି।
ହଁ, ସେଟା ଲେଖିଛୁ, ହଁ ଲେଖିଥିଲି। ଆଉ ଗୋଟେ ଯୋଉ ଛୁଆଙ୍କ ପାଇଁ ଲେଖିଥିଲ, ମାନେ ଆମର ପିଲାମାନଙ୍କୁ ଯୋଉ ଶିଖିବା କଥା ସେଇଟା
ହଁ, ନିହାତି ଭାବରେ ଆମେ ଆଗକୁ ମଧ୍ୟ କଥା ହେବା, ଆଲୋଚନା କରିବା, କିନ୍ତୁ ଜଣେ ଫୋନ୍ କଲ୍ରେ ଆମ ସହ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଟିକେ କଥା ହେବା। Hello, hello, hello sir, ନମସ୍କାର, ଗୁଡ୍ ମର୍ଣ୍ଣିଂ।
hello, ନମସ୍କାର।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ ପ୍ରଦୀପ୍ତ କୁମାର ତ୍ରିପାଠୀ କହୁଛି।
ଆଜ୍ଞା, ତ ଆମ ସହ ଆଜି ଅଛନ୍ତି ସାର୍, ତା ସାର୍ଙ୍କ ସହ କଥା ହେଇଯାଆନ୍ତୁ। ସାର୍ ଆପଣଙ୍କ ନାଁ ଶୁଣିକି ହିଁ ବହୁତ ସୁନ୍ଦର ସ୍ମାଇଲଟା ଦେଇ ସାରିଲେଣି।
ଆଜ୍ଞା।
ଆଜ୍ଞା
ଆଜ୍ଞା।
ସାର୍, କଥା ହୁଅନ୍ତୁ।
ହଁ, କୁହ।
ସାର୍ ଇମୋସନାଲ ହେଇସାରିଲେଣି, ସାର୍ଙ୍କ ଆଖିରୁ ସାର୍ ବର୍ତ୍ତମାନ ପାଣି ଆସୁଛି, ଲୁହ ଆସିଗଲାଣି ସାର୍ଙ୍କ ଆଖିରୁ। ମାନେ ମୁଁ ଜାଣିପାରେ କି ଆପଣଙ୍କ ପରିଚୟଟି ସାର୍ଙ୍କ ସହିତ କ'ଣ ହବ?
କାହିଁକି? ଆମେ ଏକା ଅଫିସରେ ଚାକିରି କରିଥିଲୁ, ସାମ୍ନା ସାମ୍ନି ବସୁଥିଲୁ, ଏକାଠି ବସୁଥିଲୁ।
ଆଜ୍ଞା, ମାନେ ଏତେ ଇମୋସନାଲ ଭରିବାର ମାନେ କାରଣଟି କ'ଣ? ମାନେ ଆପଣଙ୍କର ଏତେ ସୁନ୍ଦର ବନ୍ଧୁଟା ବୋଧେ ବହୁତ ନିବିଡ଼ ବନ୍ଧୁତା ବୋଧେ ଆପଣଙ୍କର, କାହିଁକିନା ଆପଣଙ୍କ ନାଁ ଶୁଣିକି ସାର୍ଙ୍କର ମୁହଁରେ ଏତେ ସୁନ୍ଦର ହସ ଥିଲା, ତାପରେ ଏବେ ସାର୍ଙ୍କ ଆଖିରେ କେବଳ ଲୁହ ହିଁ ଲୁହ ଅଛି, ମାନେ ସାର୍ କଥା ହିଁ କହିପାରୁନାହାନ୍ତି।
ହଁ, ବହୁତ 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 ନିବିଡ଼। ଆଚ୍ଛା, ଠିକ ଅଛି, ଠିକ ଅଛି।
ଆପଣ ଟିକେ ଅପେକ୍ଷା କରନ୍ତୁ, ସାର୍ କଥା ହେବେ ଆପଣଙ୍କ ସହିତ ନିହାତି।
ମେନଲି ସେ ଆକ୍ସିଡେଣ୍ଟ ହେଇଯାଇଛି ଏବେ ତାଙ୍କର।
ଆଜ୍ଞା।
ତାଙ୍କର ବି ପଞ୍ଜରା ଫଞ୍ଜରା ଭାଙ୍ଗି ଯାଇଛି, ସେ ବସି ପଡ଼ିଛନ୍ତି।
ଆଜ୍ଞା ଆଜ୍ଞା ସାର୍, କଥା ହୁଅନ୍ତୁ। ଓହୋ, ସାର୍ କଥା ହେଇଯାନ୍ତୁ ଟିକେ ଆପଣ, ସେ ବହୁତ ଅପେକ୍ଷା କରିଛନ୍ତି।
ହଁ, କୁହ। ଆମେ ସାଥିରେ କାମ କରୁଥିଲୁ ଏକାଠି ବସିକି ଗୋଟେ ସେକ୍ସନରେ।
ହଁ, ପରେ କଥା ହେବି, ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ, ଆପଣ କଥା ହୁଅନ୍ତୁ, କିଛି ନାହିଁ, ଆପଣ କଥା ହେଇପାରନ୍ତି, କଥା ହେଇପାରନ୍ତି ସାର୍।
କଥା ହୁଅ।
ହଁ, ଏବେ କେମିତି ସବୁ ଏମିତି ତ ଚାଲିକି ଆମେ ଆମର ଆସିକି ବସିଛୁ ବର୍ତ୍ତମାନ। ତୁମର ଦେହ କେମିତି ଅଛି ସବୁ? ହ୍ୟାଲୋ, କଟିଗଲା।
ସେ କାଟିଦେଲେ ତମକୁ।
ସାର୍ ଶୁଣିପାରୁଛନ୍ତି? ଆପଣ ଲାଇନରେ ଅଛନ୍ତି?
କାଟିଦେଲେ।
ଆଜ୍ଞା, ତ ଫୋନ୍ ଲାଇନଟି କଟିଯାଇଛି।
ବହୁତ ତାଙ୍କ ସହିତ ଆସୋସିଏସନ୍ ବହୁତ ଥିଲା ନା।
କ'ଣ ଥିଲା ଆପଣଙ୍କର, ମାନେ ଏତେ ଯୋଉ ଆଖିରୁ ଲୁହ ଗୋଟେ ଆସିଯିବା,
ଆମେ ଆମର ସବୁ ଏକାଠି ରହିଲା ବେଳେ ଏକାଠି ଆମେ କଲିଗ ସବୁ
ଏ କଲିଗ ତ ଏକା ଗୋଟେ ଅଫିସରେ, ଆମେ ଭୁବନେଶ୍ୱର ସର୍କଲରେ ଥିଲେ ତ
ଏକା ସାଙ୍ଗରେ ଆମ ଘରକୁ ଯିବା ଆସିବା ହୁଏ, ସବୁ ହୁଏ। ତାପରେ ସେ ଆସିକି ଆମ ଆମର ଦୁଃଖ ସୁଖରେ ଆମେ ଭାଗ ନେଉ ସବୁବେଳେ। ଏବେ ପଡ଼ିକି ରହିଛନ୍ତି, ସେଥିପାଇଁ ମନ ଦୁଃଖ ହେଇଗଲା ତାଙ୍କର।
କ'ଣ ଏମିତି ହଠାତ୍ ହେଲା?
ତ ସାହାଯ୍ୟ ବହୁତ ଆମେ ସିଏ କରନ୍ତି, ଆମେ ବି କରୁ।
ସେ ଯାଇଥିଲେ ଆପଣଙ୍କର ଗୋଟେ ଜାଗାକୁ, ତାଙ୍କ ଗାଁ ଆଡ଼େ ଯାଉଥିଲେ, ସେଠି ଗୋଟେ ସ୍କୁଟି ନେଇକି ଯାଉଥିଲେ ନରସିଂହପୁର ଆଡ଼େ, ସେ ପଡ଼ି ସ୍କୁଟିରୁ ପଡ଼ିଗଲେ, ପଡ଼ି ଯାଇକି ପଞ୍ଜରା ହାଡ଼ ଭାଙ୍ଗିଯାଇଛି।
ତାଙ୍କ ଗାଁ ହେଉଛି ନରସିଂହପୁର। ସେ ଆପୋଲୋ ଯାଇଥିଲେ, ଏବେ ଆସିଛନ୍ତି, ଝିଅ ପାଖକୁ ଯାଇଥିଲେ,
ଆଚ୍ଛା ଆଚ୍ଛା, ତ ଆପଣଙ୍କର ଜଣେ ପ୍ରିୟଜନ, ଆଚ୍ଛା, ତାପରେ ବି ସେ ଆପଣଙ୍କୁ ଦେଖୁଛନ୍ତି, ମାନେ ଆପଣଙ୍କ ସହ କଥା ହେବା ପାଇଁ ସେ
ତେଣୁ ସେ ବେଡ଼ ରିଡ଼ିନ୍ ହିଁ ପଡ଼ିଛି। ଆଜି ସକାଳୁ ତାଙ୍କୁ ମୁଁ ଇନଫର୍ମେସନ୍ ଦେଇଦେଲି, ତେଣୁ ସେଥିପାଇଁ।
ସେ ସେଥିପାଇଁ କି କଲ୍ କରିଛନ୍ତି।
ଫୋନ୍ ନିହାତି ଭାବରେ ମାନେ
ତେଣୁ ଯାହା ହଉ, ଯେତିକି ଦିନ ଥିଲେ ବି ଯେତେ ଜଣ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ବହୁତ ଭଲ ପାଆନ୍ତି। ତେଣୁ ସେମାନେ ସେତିକି ତାଙ୍କର ରହିଛି, ତେଣୁକରି ସେମାନେ କହିଛନ୍ତି। ଆଉ
ମାନେ ଆପଣଙ୍କର ଯୋଉ ଏତେ ସୁନ୍ଦର ହୃଦୟଟା କେମିତି ସାର୍? ମାନେ ଗୋଟେ ଆଖିରୁ ପାଣି ଆସିବା ଗୋଟେ ଖାସ କରି ପୁରୁଷ ଲୋକର ସେତିକି ମାନେ ଗୋଟେ ହାର୍ଟକୁ ନ ଛୁଇଁଲେ ଗୋଟେ ପୁରୁଷ ଆଖିରୁ ଏତେ ସହଜରେ ପାଣି ଆସେନି।
ନଚିହ୍ନିଲେ? ହଁ,
ମାନେ ମୁଁ ସ୍ପିଚଲେସ୍ ହେଇଯାଉଛି ମାନେ।
ମୁଁ ବହୁତ ସେନ୍ସିଟିଭ୍, ଆଉ ମେନଲି ସେନ୍ସିଟିଭ୍, ଆଉ ବହୁତ ଛୋଟ ଦିନରୁ ସଂଘର୍ଷ କରି କରିକା ବହୁତ ଜୀବନରେ ବହୁତ କଷ୍ଟ ହେଇଛି। ନିଜେ ନିଜେ ନିଜ ଗୋଡ଼ରେ ଠିଆ ହେଇକି କାହାର ସାହାଯ୍ୟ ନ ନେଇକି ଚଲେଇଛି। ଏଇଠି ଆପଣଙ୍କର ବାଣୀବିହାରରେ ମୁଁ ଆସିକି ବି ସେଠି ପଢ଼ୁଥିଲି, ବିକମ୍ ପଢ଼ୁଥିଲା ସମୟରେ ଭଦ୍ରକରେ, ସେଠି ବି ୟୁନିୟନ୍ ବ୍ୟାଙ୍କରେ ଆପଣଙ୍କର 3 ମାସ ତାଙ୍କର ଟେମ୍ପୋରାରୀ ପଢ଼ୁଥାଏ, ଏପଟେ ଦେଖି ସେଠି ପଇସା ପାଇଁ ସର୍ଭିସ୍ ବି କରୁଥିଲି। ତାପରେ ସେଠୁ ସରିଗଲା। ସରିଗଲା ପରେ ମୁଁ ଆସିଲି ବାଣୀବିହାରରେ। ବାଣୀବିହାରରେ ଏଠୁ ଆମର ରମାକାନ୍ତ ଜେନା ଥିଲେ ଯେତେବେଳେ HOD ଆମର କମର୍ସର, ସିଏ ତାଙ୍କୁ କହିଲି ସବୁ ବିଷୟ କହିଲେ ହଉ ତାହେଲେ ଟ୍ୟୁସନ୍ କରିବି। ଆଉ ଟ୍ୟୁସନ୍ କଲି। ଟ୍ୟୁସନ୍ କିଛି ଦିନ ଗଲା ପରେ ବି ଟ୍ୟୁସନ୍ ନା କିଛି ଦିନ ପରେ ମୁଁ ତାଙ୍କୁ କହିଲି ଯେ ମୁଁ କହିଲି ଆଉ ପଢ଼ି ପାରିବିନି ସାର୍, ପଳେଇବି। ନା କ'ଣ ହେଲା? ନାଇଁ ପଢ଼େଇ ମୋ ପଇସା ନାହିଁ। ଆଉ ସେ କହିଲେ ହଉ ଟ୍ୟୁସନ୍ କରିବି ଆଉ ପଢ଼ିବ। ଆଉ ସେଠୁ ଟ୍ୟୁସନ୍ କରିବା ପାଇଁ ଦୁଇଟା ଯୋଗେଇ ଦେଲେ ସେ ଆଇକମ୍ ପିଲା ଯୋଡ଼େ। ତାପରେ ସେଇଠୁ ତାଙ୍କୁ ଟ୍ୟୁସନ୍ କଲି। ଆଉ ଭିଭି ଗିରିଙ୍କର ନାତି ଜଣେ ଥିଲେ, ସିଏ ତାଙ୍କର ବି ତାକୁ ଟ୍ୟୁସନ୍ କରୁଥିଲି। ଟ୍ୟୁସନ୍ କରିଦେଲା ପରେ ଚାଲି ଚାଲିକା ଚାଲିଥାଉ, ନିଜ ହାତରେ ରୋଷେଇ ସବୁ ଏମିତି ଚାଲିଥାଏ। ଚାଲିଲା ପରେ ଠିକ୍ ତ ପାର୍ଟ 1 ଦେଇ ସାରିଥିଲି, ଦ୍ୱିତୀୟ ପାର୍ଟ ଦେଲା ବେଳକୁ ପୁଣି ଦେଖିଲା ବେଳକୁ ଆପଣଙ୍କର ଏଇଠି ପରୀକ୍ଷା ଦେଇଥିଲି, କ୍ଲରିକାଲ ପାଇଗଲି କାନାରା ବ୍ୟାଙ୍କରେ। କାନାରା ବ୍ୟାଙ୍କରେ ପାଇଲା ପରେ ମୁଁ ଘରେ ତ ବଞ୍ଚିବାର ମାନେ ସେମାନେ ବଞ୍ଚିବେ ମରିବେ ଏଇଭଳିଆ ହେଉଥିଲେ, ତେଣୁକରି ବାଧ୍ୟ ହେଇକି ଏଠି ଚାକିରି କରିଲି। 4ଟା ଭଉଣୀ ଭିତରୁ ଗୋଟେ ଭଉଣୀ ବୋଧେ ବାହା ହେଇଥାଏ, ଆଉ 3ଟା ଭଉଣୀ ମୁଁ ନିଜେ ବାହାଘର କଲି। ବାହାଘର କରିଦେଲା ପରେ ବର୍ତ୍ତମାନ ଚାଲିଛି ସେମିତି ସଂସାର।
ନିହାତି ଭାବରେ।
ତା ଭିତରେ ପୁଣି ଆପଣଙ୍କର ପଢ଼ୁ ଏଇଠି ଚାକିରି କରୁଥିଲା ସମୟରେ ବି କରେସ୍ପଣ୍ଡେନ୍ସ କୋର୍ସରେ କଷ୍ଟିଂ କଲି, କଷ୍ଟିଂ ତାକୁ ବି ସାରିଲି।
ଚାର୍ଟାର୍ଡ କଷ୍ଟ ନୁହନ୍ତି, ଚାର୍ଟାର୍ଡ କଷ୍ଟ।
ଆଉ ମୁଁ ଏଠି ସ୍ପେଶାଲାଇଜଡ଼ ଅଫିସର ଥିଲି ଆପଣଙ୍କର କାନାରା ବ୍ୟାଙ୍କରେ। ତାଙ୍କର 1 କ୍ରୋଡ଼ ଆଣ୍ଡ ଏବଭ୍ ଯେତିକି ପ୍ରପୋଜାଲ୍ ସବୁ ମୁଁ ଦେଖୁଥିଲି।
ନିହାତି ଭାବରେ, ମାନେ ଆପଣଙ୍କ ମୁହଁରୁ ଆପଣଙ୍କ ସଂଘର୍ଷର କାହାଣୀ ଶୁଣିକି, ମାନେ ଜୀବନର ବଞ୍ଚିବାର ଯେଉଁ କୁହନ୍ତିନି, ମାନେ ସଂଘର୍ଷ ଭିତରେ ବି ଖୁସିରେ ରହିବା, ତା ପାଖରେ କବିତା ଲେଖିବା, ଗୋଟେ ପରିବାର ଚଳେଇବା, ସାଙ୍ଗସାଥି ପ୍ରିୟଜନକୁ ନିଜର କରିକି ରଖିବା, ମାନେ ଏଇ ଯେଉଁ କଳାଟି ଆପଣଙ୍କର ଅଛି, ମାନେ ସମସ୍ତଙ୍କୁ ବାନ୍ଧିକି ଆପଣ ଖୁବ୍ ବଢ଼ିଆ ରଖିପାରନ୍ତି। ତାପରେ ମ୍ୟାଡ଼ାମଙ୍କ ସହିତ ଆପଣଙ୍କର କେମିତି ଦେଖା ହେଲା?
ସେଇଠି ମୁଁ ଆପଣଙ୍କର ଏଠୁ ଆପଣଙ୍କର ଭୁବନ ବ୍ରାଞ୍ଚରେ ମୁଁ ଫାଷ୍ଟ ଆପଏଣ୍ଟମେଣ୍ଟ ହେଇଥିଲା। ତାପରେ ପୁଣି ଗଲି ପାରାଦ୍ୱୀପ। ପାରାଦ୍ୱୀପ ଯିବାର ଗୋଟେ ଉଦ୍ଦେଶ୍ୟ ଥିଲା, ସେଇଠି ଗୋଟେ ଇଏ ଏରିଆ ଆଲାଉନ୍ସ ଗୋଟେ ମିଳୁଥିଲା, ସ୍ପେଶିଆଲ ଏରିଆ ଆଲାଉନ୍ସ, ଅଧିକା ଟିକେ ପଇସା ମିଳିବ ବୋଲି ମୁଁ ପଳେଇଲି। କାହିଁକିନା ଏତିକି ପଇସାରେ ବି ସେତେବେଳେ ଆମେ ପ୍ରଥମେ ଚାକିରି କଲାବେଳକୁ ପ୍ରଥମ ଚାକିରିରେ ଆମେ 998 ଟଙ୍କା ପାଉଥିଲୁ। ତେଣୁକରି ଚଳେଇବା ବି ସବୁ ତାଙ୍କ ଘର ଚଳେଇବା, ନିଜେ ଚଳେଇବା ବହୁତ କଷ୍ଟ ହେଉଥିଲା। ତେଣୁକରି ସେଠି ଯିବି ବୋଲି ବାହାରିଲି। ବାହାରିଲା ପରେ ସେଠି ଯାଇ ପହଞ୍ଚିଲା ପରେ ଗୋଟେ 95 ନାଇଁ, ସେଠି ଗଲି 87ରେ, 88 89 ବେଳକୁ ସେଠୁ ଲୋକମାନେ ଜାଣିଲେ ସେଠୁ ଇଏ ଅବିବାହିତ ଅଛି, ତେଣୁକରି ପ୍ରପୋଜାଲ୍ ଆସିଲା। ସେଠି ଆମର କଷ୍ଟମର ମାନେ ସେମାନେ ଆସିଥିଲେ, ସେମାନେ ଦେଖିଲେ। ଦେଖିଲା ପରେ ସେମାନଙ୍କର ଯେଉଁ କଷ୍ଟମର ମାନେ ସର୍ଭିସ୍ ଦେଖିକି ସେମାନେ ବହୁତ ଖୁସି ହୁଅନ୍ତି। ସେଠୁ ତାଙ୍କ ବାପାଙ୍କୁ ସେ ପ୍ରପୋଜାଲ୍ ଦେଲେ, ତାଙ୍କ ସାଙ୍ଗ ଜଣେ ସେ
ଆମେ ମୋ ବାପା ପାରାଦ୍ୱୀପରେ ଚାକିରି କରିଥିଲେ।
ଏ ପାରାଦ୍ୱୀପ ପୋର୍ଟରେ ଚାକିରି କରୁଥିଲେ। ତେଣୁକରି ସିଏ ତାଙ୍କୁ ରମେଶ ପଟ୍ଟନାୟକ ବୋଲି ସିଏ ଆସିକି ସିଏ କହିଲେ ତାଙ୍କୁ, ମୋତେ ସେ ପ୍ରପୋଜାଲ୍ ଦେଲେ। ମୁଁ ସେଠୁ ଦେଖିବାକୁ ଗଲୁ। ଦେଖିବାକୁ ଗଲା ପରେ ମୁଁ ସେଠୁ କହିଲି ଯେ ଗୋଟିଏ କଥା କହିଲି, ମୁଁ କହିଲି ସାର୍ଟିଫିକେଟ୍ ମୁଁ ଦେଖିବି, ଗୋଟେ ଦିନ ଯଦି ଛୋଟ ହେଇଥିବ ମୁଁ ବାହାଘର ହେବ। ସେଠୁ ସେଇ କଥା ହେଲା ବି। ଗୋଟେ ଦିନ ତାଙ୍କର ଆମ ଭିତରେ ତ ସମ୍ପର୍କ ମାନେ ଗୋଟେ ବର୍ଷ ଭିତରେ ଆମର ତଫାତ ଆମ ଦୁଇ ଜଣଙ୍କ ଭିତରେ। ଆସିକି ଆମେ ମୁଁ ତ ଆସିକି 62 ଚାଲିଛି ମୋର, ତାଙ୍କର ବି 61 ହେଇଗଲାଣି।
61।
ତେଣୁକରି ସେଠି ସେମିତି ବାହାଘର ହେଇଗଲା। ବାହାଘର ହେଇଗଲା ପରେ ସେଠି ସେ ତାକୁ ବି କହିଥିଲି ଯେ ମୁଁ କହିଲି ଯେମିତି ହେଲେ ମୋ ପାଖରେ ଯେତିକି ସମ୍ବଳ ଅଛି ମୁଁ ତ କରିପାରିବିନି, ମାନେ ଜାକଜମ କରି ବାହାଘର ହେଇପାରିବିନି। ତୁମେ ଯଦି କହିବ ମନ୍ଦିରରେ କର, ନହେଲେ ନାହିଁ, ତୁମେ ତମର ଯେତିକି ଟଙ୍କା ଦେଉଛ ସେତିକି ଏତିକି 20,000 ଭଳି ଟଙ୍କା ଦିଅ, ମୁଁ ମୋର ସେଠି ବାହାଘର କରିବି। ସେଇଟା ସଫା ସଫା କଥା, କୌଣସି କିଛି ଲୁଚେଇବାର ନାହିଁ। ଆମ ଘର ଏମିତି, ଆମ ଘର ନାହିଁ, ଗରିବ ଘର, ସବୁ କୁହାହେଇଥିଲା। ତାପରେ କହିଲା ପରେ ସିଏ ରାଜି ହେଲେ। ରାଜି ହେଲା ପରେ ବାହାଘର ହେଲା।
ମ୍ୟାଡ଼ାମ, କ'ଣ କେମିତି ଥିଲା ଆପଣଙ୍କର ବାହାଘର? ଯେମିତି ସାର୍ କହିଲେ, ସିଧା ସିଧା କହିଦେଇଥିଲେ।
ନାଇଁ, ହଁ, ନାଇଁ, ସିଧା ସିଧା ନାଇଁ।
ଆପଣ କେମିତି ଲାଗିଥିଲା? ହୃଦୟକୁ ଛୁଇଁଥିବା ନିହାତି ସାର୍ଙ୍କର ସ୍ପଷ୍ଟ କଥା।
ନାଇଁ, ଲାଗିଥିଲା। ତାପରେ ଯେତେବେଳେ ସେ ବାପାଙ୍କର ଯୋଉ ମଉସା ଯୋଉ କହୁଛି, ମଉସା ଆସି ଘରେ କହିଲେ ଯେ ନାଇଁ, ତୁ ସେଇଠି କର, ପିଲାଟା ଭଲ ଆଉ ପ୍ରିନ୍ସିପୁଲ ବହୁତ, ତା ପ୍ରିନ୍ସିପୁଲ ବହୁତ, ଆଉ ସେ କେବେ କିଛି କଥା ବି ଲୁଚେଇବନି। ବାପା ସେଇଠୁ ଗଲେ, ମୁଁ ଦେଖିବି, ଆପଣ କାହିଁକି ଲେକ୍ଚରସିପ୍ କଲେନି, କାହିଁକି ଏମଫିଲ୍ କଲେନି? ବାପା ପଚାରିଲେ।
ହୁଁ ହୁଁ ହୁଁ
କହିଲେ ମୁଁ କେମିତି କରିଥାନ୍ତି, ମୋର ତ ଘରର ଅବସ୍ଥା ଏଇଆ, ମୁଁ ଚାକିରି ପାଇଗଲି, ମୁଁ ସେଇଥିପାଇଁକି ଏଠି ବ୍ୟାଙ୍କରେ ପଶିଗଲି।
ହୁଁ ହୁଁ
ସେଠୁ କହିଲେ ଏତେ ତ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଅଛି, କ'ଣ ପାଇଁ କଲେନି?
ହୁଁ
ସେଠୁ ସେ କହିଲେ ନାଇଁ, ମୋର ଏମିତି ଅସୁବିଧା ଥିଲା। ତାପରେ ଆମେ ମାଇଣ୍ଡ ମେକଅପ୍ କଲୁ, ଏଥିରେ 15 ଦିନ ପଳେଇଲା, ଆମେ କରିବୁ କି କରିବୁନୁ, ତାଙ୍କର ଘର ନାହିଁ କି କ'ଣ, ଏମିତି ହେଇ ହେଇକି। ତାପରେ ବାପା କହିଲେ ନା, ପିଲାର କ୍ୟାରିୟର ଅଛି, ସେ ତ ଚାହିଁଲେ ସବୁ କରିପାରିବ, ସେ କେଉଁ ତା ଗାଁରେ ରହୁଛି, କ'ଣ କରୁଛି। ତାପରେ ରାଜି ହେଇଗଲା। ସେ ପୁଣି ଆଉ ଥରେ ଆସିଲେ, ସେ ଖବର ଦେଲେ ଯେ ମୁଁ ରାଜି ଅଛି ବୋଲି ଏ କହିଲେ।
ହୁଁ ହୁଁ ହୁଁ।
ତାପରେ ଆମେ କହିଲୁ କରିବା, ହଉ କରିବା, ଆଉ କଲେ ଆଉ।
ତାପରେ ସେବେଠୁରୁ ନେଇକି ଆଜି ପର୍ଯ୍ୟନ୍ତ କେମିତି କ'ଣ ଆପଣଙ୍କର?
ହୁଁ। ଏମିତି ତ ଦୁଃଖେ ସୁଖେ ଚାଲିଛି, କିନ୍ତୁ ସେମିତି କିଛି ନାହିଁ। ଏମିତି ତ ସ୍ୱାମୀ ସ୍ତ୍ରୀ ଟିକେ ଟିକେ କଥାରେ ଟିକେ ରାଗିଯାଉ, 5-10 ମିନିଟ୍ ପରେ ତାପରେ ସରିଯାଏ, ଆଉ କିଛି ଏମିତି ନଥାଏ।
କିଏ ବେଶୀ ରାଗ, ଆପଣ ନା ସାର୍?
ମୁଁ ଟିକେ ରାଗେ।
ଆପଣ ଟିକେ ରାଗିଯାଆନ୍ତି।
ରାଗେ, ତାପରେ ସେ ରାଗିଯାନ୍ତି।
ସାର୍ କ'ଣ କବିତା ମାଧ୍ୟମରେ ମନାନ୍ତି ଆପଣଙ୍କୁ?
ନାଇଁ ନାଇଁ, ସେମିତି କିଛି ନାହିଁ। ଏମିତି ଯେମିତି ନର୍ମାଲ କଥା ହୁଅନ୍ତି, ପୁଣି ସେମିତି କଥା ହେଇଯାନ୍ତି।
ସେମିତି କଥା ହେଇଯାଆନ୍ତି ମାନେ।
ତାପରେ ସରିଗଲା ଆଉ।
ହଁ, ତାପରେ ସରିଗଲା। ଏମିତି ଛୋଟ ମୋଟ ତ ସମସ୍ତଙ୍କର ଅଛି, ଲକ୍ଷ୍ମୀ ନାରାୟଣ କଳି, ଆପଣଙ୍କ କଳି, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ କଳି ଭିତରେ ଭଲ ପାଇବାଟି ଅଛି, ପରିବାରକୁ ବାନ୍ଧିକି ରଖିବାର ଅଛି।
ବହୁତ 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 ଅଛି, ବହୁତ। ମାନେ ଆମେ କୋଉଠି ଯଦି ଯାଇଥିବେ, ଏଇ ଟାଇମରେ ନ ଆସିବ ନା 20 ଥର ଫୋନ୍ ହେଇଯାଇଥିବ ସେଥିର ଭିତରୁ।
ଆহ ବାহ, ମାନେ ସାର୍ ଏତେ ଥର ଫୋନ୍, ଆପଣ କେବେ ଚିଡ଼ି ଯାଆନ୍ତିନି?
ନା ନା, ସେ
କାହିଁ 20 ଥର ଫୋନ୍ କର।
ସେତିକି ନୁହେଁ।
ଖାଲି ଗୋଟେ ବେଶୀ କଥା ହୁଅନ୍ତିନି। ହଁ, ମୁଁ ଅଛି, ମୁଁ ଯାଉଛି। ଆଉ ସେ ଟାଇମଲି ପଳେଇ ଆସନ୍ତି। ଏମିତି କାମ ଥିଲେ ଟିକେ ଘଣ୍ଟେ ଅଧଘଣ୍ଟା ଡେରି ହେଇଯିବ, କିନ୍ତୁ ସେ ଟାଇମରେ ଆସି ପହଞ୍ଚି ଯାଇଥିବେ। ଟାଇମରେ ଅଫିସ୍ ଯିବେ, ଟାଇମରେ ଆସିବେ, ଟାଇମରେ ଖାଇବେ, ସବୁ ଟାଇମ୍, ମାନେ ଟାଇମ୍ ଏପଟ ସେପଟ ହବାର ନାହିଁ।
ବହୁତ ବଢ଼ିଆ। କିନ୍ତୁ ହଠାତ୍ ଆପଣଙ୍କ ଜୀବନରେ ଯେଉଁ ଝଡ଼ଟା ଆସି ପହଞ୍ଚିଲା, ଆକ୍ସିଡେଣ୍ଟ ଯେଉଁ ଆପଣଙ୍କର ହେଇଗଲା, କେମିତି କ'ଣ ଆକ୍ସିଡେଣ୍ଟ ହେଲା, ତା ଭିତରୁ କେମିତି ବାହାରିଲେ?
ପରଫେକ୍ଟ, ବହୁତ ବହୁତ ଇଏ। ସେ ସେଦିନ ହେଇଥିଲା ଡିସେମ୍ବର 26, ଆମର ବିଜେଡ଼ିର ମାନେ ଥିଲା ସେ ଯେଉଁ ତାଙ୍କର ଜନ୍ମଦିନ ଯେଉଁ କରିଥିଲେ ବିଜେଡ଼ିର।
ରାଲି ହେଇଥିଲା
କେବେର, କୋଉ ମସିହାର?
7ରେ।
2007
2007ରେ।
7ରେ।
ଡିସେମ୍ବର 26,
ସେତେବେଳକୁ ସିଏ ଯାଇକିରି ଥିଲେ ଏଠି, ମାନେ ଆପଣଙ୍କର ଯେଉଁ ଯାଜପୁର ଟାଉନରେ,
ହୁଁ ହୁଁ
ରାମବାଗରେ,
ସେଠି ଟ୍ରାନ୍ସଫର୍ ହେଇଯାଇଥିଲେ ରାମବାଗରେ।
ହୁଁ ହୁଁ
ଇଏ ସେଠୁ 26 ସେଦିନ ହେଇଥିଲା।
ହୁଁ
ତାପରେ ଇଏ 5ଟାରୁ ବାହାରିଲେ, କହିଲେ ତ କିଛି ତ ଚାଲିବନି, ଗାଡ଼ି ତ ଚାଲିବନି, କିଛି ଚାଲିବନି।
ହୁଁ ହୁଁ।
ବ୍ୟାଙ୍କର ମୋଟର ସାଇକେଲଟା ଆଣିଥିଲେ, ବ୍ୟାଙ୍କରେ ଆମର ଗୋଟେ ମୋଟର ସାଇକେଲ ଦିଏ, ମାନେ ଏଇ ଯେଉଁ ଇଏ କରିବା ପାଇଁ। ତାପରେ କହିଲେ ମୁଁ ଆଉ କେମିତି ଯିବି, ମୁଁ ମୋଟର ସାଇକେଲରେ ପଳେଇବି ନହେଲେ। ଆଉ ସିଏ ମୋଟର ସାଇକେଲ 4:30ରୁ ବାହାରି ଯାଇଛନ୍ତି।
ଭୋର 4:30।
ହଁ, ତାର ବାହାରି ଯାଇଛନ୍ତି, ଆକ୍ସିଡେଣ୍ଟ ହେଇଛି ଆପଣଙ୍କର ଯୋଉ ଧର୍ମଶାଳା ଚଣ୍ଡିଖୋଲ ନାହିଁ କି?
କ'ଣ ପାଇଁ ଏମିତି, ମାନେ ଅସାବଧାନତା ଯୋଗୁଁ ନା ଏମିତି
ନେଉଳପୁର ଛକ। ନା ମୁଁ ନା
ନାଇଁ, କୁହୁଡ଼ି ହେଇଥିଲା,
ଉହୁଡ଼ି ହେଇଥିଲା?
ତାପରେ ସେପଟେ ଯିବା ଆସିବା କରୁଥିଲେ ସବୁ ଆରପଟ ଦୁଇପଟ ତ, କିନ୍ତୁ ପଛପଟ
ଇଏ ବାଡ଼େଇ ଦେଲା ପଛରୁ। ଏଇ ଯୋଉ ବିଜେଡ଼ିର ରାଲି ଥିଲା ବା ସେଦିନ, ବିଜେଡ଼ି ଗାଡ଼ିର ରାଲି ଥିଲା ସେଦିନ। ବିଜେଡ଼ିର ଯୋଉ ଫାଉଣ୍ଡେସନ ଡେ ଥିଲା ତ, ଯୋଉ ତାଙ୍କର ସେଦିନ କରାହେଇଥିଲା, ସେଦିନ ତାଙ୍କର ମିଟିଂ ହେବା ପାଇଁ ଭୁବନେଶ୍ୱର ସେ ସବୁ ରାଲି ଥିଲା।
ଆଚ୍ଛା ଆଚ୍ଛା।
ସେ ଜୋର ଜୋର ମଦ ଫଦ ଖାଇକି ସବୁ ଯାଉଥିଲେ, ସେ ଲଗେଇ ଦେଇଛନ୍ତି। ଆଉ ତାପରେ
ଏ ପଛପଟରୁ କିଏ ମାରିଛି କିଏ ମୁଁ ଜାଣିନି। ତ ମୁଁ ସେ ମାନେ କୋମାରେ ପଳେଇ ଯାଇଥିଲି। କୋମାରେ ପଳେଇଗଲା ପରେ ମୁଁ କିଛି ଜାଣିନି।
ସେ ପଡ଼ିକି ବ୍ଲଡ଼ ଗୁଡ଼ା ସବୁ ବାହାରିଛି।
ମୁଁ ଆପଣଙ୍କର ଆକ୍ସିଡେଣ୍ଟ କରିଥାଉ ମୋ କଷ୍ଟ କିଛି ଜାଣିନି।
ତାପରେ ଫାୟାର
3 ଦିନ ରହିଲି ଅନକନସିୟସ୍ ହେଲା।
ସେ ଅନକନସିୟସ୍ ହେଇଯାଇଛନ୍ତି ସେତେବେଳକୁ, ଅନକନସିୟସ୍ ହେଇ ପଡ଼ିଛନ୍ତି।
ତାପରେ
ତାଙ୍କୁ କିଏ ଦେଖିଛି, ଆଉ ଜଣେ କିଏ। ତାପରେ ସେତେବେଳେ ଆମର ଲ୍ୟାଣ୍ଡ ଫୋନ୍ଟା ଥିଲା, ଇଏ ଗଲେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତି ଯେ ମୁଁ ପହଞ୍ଚିଗଲି ବୋଲି। ସେଠୁ ଶୀତ ଦିନଟା ତ, ମୁଁ ମୋର ଉଠିକିରି ମୁଁ କହିଲି ଟିକେ ଚା ପିଇବା, କ'ଣ କରିବା, 7ଟା 7:30 ହେଇଛି, ମୁଁ ଚା କରି ପିଇବାକୁ ଯାଉଛି, ପିଇ ସାରିଥିଲି ଅଲରେଡ଼ି। ଫୋନ୍ ଆସିଲା ଗୋଟେ ଇଏରେ। ମୁଁ କହିଲି ହଁ, କ'ଣ ହେଲା, ପହଞ୍ଚିଗଲ? ସେ ଅଲଗା ଲୋକ କିଏ ଫୋନ୍ କରୁଛି, ତାଙ୍କ ମୋବାଇଲଟା ନେଇ, ସେତେବେଳେ ତ ଛୋଟ ଯେଉଁ ମୋବାଇଲ ନଥିଲା, ଏଇ କଳା ଯେଉଁ କଳା ସେଇଟା।
ହୁଁ ହୁଁ ହୁଁ। ହଁ ହଁ, ଛୋଟ ଛୋଟ।
ସେଠୁ ମୁଁ କହିଲି କ'ଣ ପହଞ୍ଚିଗଲ? ସିଏ ଅଲଗା ଟୋନ୍ରେ କହିଲା। ମୁଁ କହିଲି କିଏ କହୁଛନ୍ତି ଆପଣ? ନା, ସେ ଯେଉଁ ରାମବାଗର ମ୍ୟାନେଜର ଏମିତି ଆକ୍ସିଡେଣ୍ଟ ହେଇଛନ୍ତି, ଅନକନସିୟସ୍ ଅଛନ୍ତି, ଏମିତି ହଠାତ୍ କହିଦେଲା। ମୁଁ ପୁରା ସେଠି ସ୍ତବ୍ଧ ହେଇଗଲି। ମୁଁ କହିଲି କ'ଣ କହୁଛି, ଆକ୍ସିଡେଣ୍ଟ ହେଇଗଲାଣି। ପିଲା ମୋର ଛୋଟ ଥିଲା ଯେତେବେଳେ। ମୁଁ ପୁଅକୁ ପଠେଇଲି, ମୋର ଟ୍ରାଭେଲ୍ ଏଜେନ୍ସିଟା ସେଇ ପାଖରେ ଥିଲା। ମୁଁ କହିଲି ତୁ ଯା, ଗୋଟେ ଗାଡ଼ି ତାକୁ କହିବୁ, ସେ ଚିହ୍ନିଛି ମୋତେ। ହେଠୁ ଆମର ବାପାଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ଗୋଟେ ଗାଡ଼ି ମୋତେ ଯେମିତି ହେଲେ ଦେବ। ସେ ସାଙ୍ଗେ ସାଙ୍ଗେ, ସେ ଯେମିତି ଏତିକି ଶୁଣିଛି, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଗାଡ଼ିଟା, ଆମେ ଗେଟ୍ ଡେଇଁକିରି ପଳେଇ ଆସିଛୁ। ମାନେ ଯେଉଁଟା ପିନ୍ଧିଥିଲୁ ସେଇଟା, ଆଉ କିଛି ନାହିଁ। ମୁଁ ମାତ୍ର 1500 ଟଙ୍କା ହାତରେ ଧରିଛି, ଏ ତକିଆ ତଳେ ରଖିଥିଲି 1500 ଟଙ୍କା, ସେଇଟା ହିଁ ନେଇଛି। ମୋ ମନ ତ ପଡ଼ୁନି ଆଉ କ'ଣ। ତାପରେ ପହଞ୍ଚିଲା ବେଳକୁ ଇଏ ବାହାରେ ପକେଇ ଦେଇଛନ୍ତି। ସେଟା ପିଏଚ୍ସିର ଯେଉଁ ଗାଁ, ମାନେ ଟିକେ ଧର୍ମଶାଳାର ପିଏଚ୍ସି ମେଡ଼ିକାଲଟା, ସେ ବାହାରେ ଗୋଟେ ସାଲାଇନ୍ ଦେଇକି ଗୋଟେ ପକେଇ ଦେଇଛନ୍ତି।
ଧର୍ମଶାଳା ବି
ହୁଁ ହୁଁ
ମୁଁ ଦେଖିଲା ପରେ ସେ ବ୍ଲଡ଼ ସବୁ ବାହାରୁଛି, ଇଏ କରୁଛି। ସେତେବେଳକୁ ମୁଣ୍ଡରେ ଆସିଗଲାଣି ଯେ ଏତେ ଜୋର ବ୍ଲଡ଼ ବାହାରୁଛି, ଜଣେ ଲୋକ କ'ଣ ବଞ୍ଚିପାରିବ? ସେଇଟା ବାହାରିଛି। ତଥାପି ମୁଁ ସେ ସାହସ କେଉଁଠୁ ଆସିଲା ବି ଭଗବାନ ମୋତେ ଦେଇଛନ୍ତି ସାହସ।
ହୁଁ ହୁଁ। ଓକେ, ଏଇ ବିଷୟରେ ଆମେ ଆଉ ଆଗକୁ ମଧ୍ୟ କଥା ହେବା। ଆଉ ଜଣେ ବୋଧେ ସାର୍ଙ୍କର କିଏ ଜଣେ ବନ୍ଧୁ ପ୍ରିୟଜନ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। Hello, hello,
Hello,
good morning sir, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ, କୋଉଠୁ କହୁଛନ୍ତି କୁହନ୍ତୁ।
ବାଲେଶ୍ୱର କହୁଥିଲି।
ବାଲେଶ୍ୱରରୁ କହୁଛନ୍ତି, ନାଁଟି
ମୋ ନାଁ ଦେବୁ ନାୟକ।
ଆଉ ଥରେ କୁହନ୍ତୁ।
ବାଲେଶ୍ୱରରୁ କହୁଥିଲି, ମୋ ନାଁ ଦେବୁ ନାୟକ।
ଦେବୁ ନାୟକ। ଆଚ୍ଛା ସାର୍, ଆମ ସହ ଆଜି ଗେଷ୍ଟ ଅଛନ୍ତି, ତାଙ୍କ ସହ କଥା ହେଇଯାଆନ୍ତୁ।
ହଁ, କାଲି। ହ୍ୟାଲୋ।
ଆଜ୍ଞା ସାର୍, କଥା ହେଇଯାଆନ୍ତୁ
କୁହନ୍ତୁ।
ସାର୍।
ନମସ୍କାର, କୁହନ୍ତୁ। ହ୍ୟାଲୋ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମୋ ସହ ଯୋଡ଼ି ହେଇଥିଲେ ସାର୍। ଯେମିତିକି ଆଉ ଜଣେ କିଏ ବି ଆପଣଙ୍କ ନିହାତି ଭାବରେ ବନ୍ଧୁ ପ୍ରିୟଜନ ଥିବେ।
ସେ ତ ପୁରା ଆପଣଙ୍କର ମୋର ମେମୋରି ବି ଚାଲି ଯାଇଥିଲା, ପାଟିର ଟେଷ୍ଟ ନଥିଲା, ଶୁଙ୍ଘିବା ପାଇଁ କୌଣସି ଗନ୍ଧ ବି ନଥିଲା।
ନା, ତାପରେ ଆମେ ସେଠୁ ନେଇକି ପଳେଇଗଲୁ। ତ ମୁଁ ତାକୁ କହିଲି ମୋତେ ସାଙ୍ଗେ ସାଙ୍ଗେ ରେଫର୍ କରିଦିଅ, ଆମେ କଟକ ନେଇକି ପଳେଇଗଲୁ।
ସେ
ନେଇକି ପଳେଇଗଲୁ। ମୋର ସବୁ ଫୋନ୍ ଫାନ୍ କଲା ବେଳକୁ ଷ୍ଟାଫ୍ ସବୁ ଗଦା ହେଇଥିଲେ, କଟକର ଷ୍ଟାଫ୍ ଗୁଡ଼ା ସବୁ ଥିଲା ତ, ମାନେ ବ୍ୟାଙ୍କର ଆସିକି ଗଦା ହେଇଯାଇଥିଲା। ତାପରେ ନେଇକିରି MRI କଲୁ। MRI କଲେ, କଲା ପରେ କହିଲେ ନାଇଁ, ଏତେ ବ୍ୟସ୍ତ ହେବାର କିଛି ନାହିଁ।
ତାପରେ କୋମାକୁ ପଳେଇଥିଲେ ଯୋଉ ସାର୍, ତଥାପି କେତେ ଦିନ ରହିଲେ?
ଯେଉଁ କ୍ଲଟ୍ ତ କରିନି ନା, ଭୋମିଟିଂ ହେଇଯାଇଛି ସବୁ ଯାକ, ତେଣୁ ଅସୁବିଧା କିଛି ନାହିଁ।
ହେଲମେଟ୍ ବି ଥିଲା, ହେଲମେଟ୍ ଥାଇକି ବି ଏତିକି ହେଇଛି, କାନ ବାଟେ ସବୁ ରକ୍ତ ପଳେଇଗଲା। ତେଣୁକରି ଇଏ ଯେଉଁ ଆପଣଙ୍କର ନଥିଲା କୌଣସି ସେ ମାନେ ଟେଷ୍ଟ ନଥିଲା, ସ୍ମେଲ୍ ନଥିଲା। ମୁଁ ଇଏ ବି 3 ଦିନ କୋମା ହେଲା ପରେ ବ୍ରେନ୍ ମେମୋରି ସବୁ ଯାକ ପଳେଇ ଯାଇଥିଲା, କିଛି କାହାକୁ ଚିହ୍ନି ହେଉନଥିଲା, କିଛି ହେଉନଥିଲା। ତାପରେ ଏଇ କଳିଙ୍ଗ ହସ୍ପିଟାଲ ଗଲି, କଳିଙ୍ଗ ହସ୍ପିଟାଲ ସେ କହିଲେ ୟା ପାଇଁ ଔଷଧ ନାହିଁ କିଛି, ଆପଣଙ୍କର ଆସିପାରେ ନ ଆସିପାରେ। ଏଠୁ ଏଇ ଯୋଗ ଫୋଗ କରିକି ଯୋଗରେ ପଳେଇଗଲା। ଯୋଗରେ ପଳେଇଲା ପରେ ଧୀରେ ଧୀରେ ମେମୋରି ରିକଭର କରିଗଲା। କିନ୍ତୁ ସେ ସମୟରେ କେମିତି ଆକ୍ସିଡେଣ୍ଟ ହେଲା ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି। କିମ୍ବା ସେ ପରେ ଯାଇକି ମୁଁ ପଚାରିଛି ଯେ ଛକରେ ପଚାରିଯିବି, କେହି କହିପାରିନାହାନ୍ତି ଯେ କେମିତି ହେଲା, କ'ଣ ହେଲା, କେହି କହିପାରିନାହାନ୍ତି।
କେତେ ବର୍ଷ ଆପଣ କୋମାରେ ରହିଲେ ନା ଏମିତି?
3 ଦିନ ମାତ୍ର।
ନାଇଁ, 3 ଦିନ। ସେ କହିଲେ
ମାତ୍ର 3 ଦିନ ଆପଣ କୋମାରେ,
3 ଦିନ।
72 ଆୱାର୍ସ ପରେ ଯଦି ମାନେ ଖତରା ନାହିଁ ଆଉ।
ଆଉ କିଛି ପ୍ରୋବ୍ଲେମ୍ ନଥିଲା। ତାପରେ ଧୀରେ ଧୀରେ ଆପଣ
ତାପରେ ଟିକେ ଯୋଉ ଏ ରାଗ ରୋଗୀ ଟିକେ ବେଶୀ ହେଇଗଲା ଏମିତି ଆଉ।
ନିହାତି ଭାବରେ ତାପରେ ଆଜି ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଚାଲିଛି।
ଏବେ ତ ଚାଲୁଛି
ନା, ତା ଭିତରେ ଚାଲିଛି ସେମିତି ଆଉ ବର୍ତ୍ତମାନ ଆଉ କିଛି
ଟିକେ।
ପିଲାମାନେ
ନୁହଁ।
ତାପରେ ରହି ସେ ତ ଆକ୍ସିଡେଣ୍ଟ ହେଇଛି ମାନେ ଟିକେ ବି ରହିବ ନା।
ଆମର ପିଲା, ବଡ଼ ପିଲାଟି, ସିଏ ବି ତାଙ୍କର ଆମର ଦୁଃଖ ଯେମିତି, ସିଏ ଇଞ୍ଜିନିୟରିଂ ପଢ଼ୁଥିଲା। ମୁଁ ଯେତେବେଳେ କାଲକାଟା ପଳେଇଗଲେ, ମୋତେ ପଠେଇଦେଲେ। ପଠେଇଦେଲା ପରେ ଏମାନେ ସବୁ ଏଠି ରହିଲେ। ରହିଲା ଭିତରେ ସିଏ ତାର ଦେଖିଲା ବେଳକୁ ଟିକେ ତାଙ୍କୁ ସେଠି ଯିବା ଆସିବା ଟିକେ ପ୍ରାଇଭେଟ୍ କଲେଜ ନେବୁ, ତା ମନଟା ଦୁଃଖ ହେଇକି ସିଏ ତାର ଗଲାନି। ଏମିତି ନ ହେଇକି ଡିସକଣ୍ଟିନ୍ୟୁ କରିଗଲା। କରିଗଲା ପରେ ପୁଣି ଡିପ୍ରେସନ୍କୁ ପଳେଇ ଯାଇଥିଲା। ଡିପ୍ରେସନ୍ ପଳେଇଥିଲା, ଧୀରେ ଧୀରେ ଏବେ ଆସିଗଲାଣି। ତାକୁ ବି ଆପଣଙ୍କର ଗୋଟେ ଯେଉଁ ଇଗ୍ନୋରେ ତାକୁ ଦେଇକି ବର୍ତ୍ତମାନ ବି ସେ ପାସ୍ କରିଗଲାଣି। ପାସ୍ କରିଗଲା ପରେ ସେ ରହିଛି।
ସେ ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ବଢ଼ିଆ ଷ୍ଟୁଡେଣ୍ଟ ସେ।
ଆଉ ସାନ ପୁଅଟି ସିଏ ତାର ITRରେ ସେ ତାର ବିଟେକ୍ କରିଛି। ବିଟେକ୍ କଲା ପରେ ସିଏ ବି ପାଇଥିଲା, TCSରେ ପାଇଥିଲା।
TCSରେ ପାଇଥିଲା, ଇନଫୋସିସ୍ରେ ବି ପାଇଥିଲା।
ତାକୁ ଟ୍ରେନିଂ ପିରିୟଡ଼ରେ ସେ ଯେଉଁ ଚେନ୍ନାଇ ପଠେଇଦେଲେ, ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ ସିଏ ତାର ଦେଖିଲା ବେଳକୁ ପଳେଇ ଆସିକି ତା ଦେହଟି ଖରାପ ହେଇଗଲା, ଇମ୍ୟୁନିଟି ପ୍ରୋବ୍ଲେମ୍ ଥିଲା। ସିଏ ଆସିକି ଘରେ ରହିଛି ବି ସେ। ତାପରେ ତ ଏପଟେ ହେଇଗଲା ଆପଣଙ୍କର ବିଭିନ୍ନ ପ୍ରକାର କୋଭିଡ଼ ଫୋଭିଡ଼ ହେଇଗଲା ପରେ ଆଉ ସିଏ କୁଆଡ଼େ ଯାଇନି କୁଆଡ଼େ ନାହିଁ।
କରୋନା ହେଇଗଲା ହେଲା। ତାପରେ ସେ ଯୋଉ ଏଇ ଯୋଉ କୋଡ଼ିଂ ଗୁଡ଼ା କରିଲାଣି, ଆସିଯାଉଛି ସବୁ ଗୁଡ଼ାକ, କୋଉଟା ତାକୁ ସୁଇଟେବୁଲ୍ ହବ ସେଟା ଯିବ।
ସେ ପଢ଼ାପଢ଼ି କରୁଛି, ଘର ଭିତରେ ପଢ଼ାପଢ଼ି କରୁଛି। କିନ୍ତୁ ଗୋଟିଏ କଥା ହେଲା, ଏପର୍ଯ୍ୟନ୍ତ ଦୁଃଖ ଯାଏନି।
ତା ଭିତରେ ବି ଆପଣ ହସୁଛନ୍ତି କେମିତି? ଏଇଟା ମାନେ ଧୈର୍ଯ୍ୟ ଶକ୍ତିଟା ଆପଣ କେମିତି?
ନା, ସେଇଟା ତ ଧୈର୍ଯ୍ୟ ନଥିଲେ ମୁଁ ତ ଏପର୍ଯ୍ୟନ୍ତ ଆସିପାରିନଥାନ୍ତି, କାହିଁକିନା କେହି ମୋତେ ବି ମା ବି ସେତେବେଳେ କହେ।
ସ୍ତ୍ରୀଙ୍କର ସପୋର୍ଟଟା କେତେ ମିଳେ?
ନା, ସପୋର୍ଟ ସେ ସବୁବେଳେ ସପୋର୍ଟ। ଇଭିନ୍ ବି ମୁଁ ବର୍ତ୍ତମାନ ଗୋଟେ ଲେଖିଦେଲେ ବି ମୁଁ ତାକୁ ଟିକେ ପଢ଼େଇ ଦେଲେ ମୋତେ ଟିକେ ଶାନ୍ତି ଲାଗେ ଯେ ହଁ, ଟିକେ କେଉଁଠି ଭୁଲ ଟୁଲ ହେଇଥିବ। ଆମେ ତ ସାହିତ୍ୟିକ ଲୋକ ନୁହଁ, କିଛି ନୁହଁ, ସେସବୁ ଜିନିଷ ନୁହଁ ପ୍ରକୃତରେ ସାହିତ୍ୟିକ ପରେ।
ମାନେ ଉଭୟ ଉଭୟଙ୍କ ପରିପୂରକ। ଆଉ ମ୍ୟାଡ଼ାମ୍, ଆପଣଙ୍କର କିଛି ହିଡେନ୍ ଟ୍ୟାଲେଣ୍ଟ ଅଛି ଯାହାକି ଆପଣ ମାନେ ଲୁଚେଇକି ରଖିଛନ୍ତି? କିଛି ପ୍ରତିଭା ଅଛି? କୋଉଥିରେ ଗୀତ ଗାଇପାରନ୍ତି ନା ଏମିତି ଆଉ କିଛି ଅଛି?
ନାଇଁ, ମୁଁ ସେମିତି କିଛି ଗାଏନି,
ତଥାପି ଗୋଟେ ଗାଇପାରିବେ? ସେମିତି କିଛି ନାହିଁ,
ପାରିବିନି।
ନା, ସିଏ ତ ନାହିଁ।
ପାରିବେନି। ଆଚ୍ଛା, ରୋଷେଇରେ ମ୍ୟାଡ଼ାମ୍ କେମିତି?
ହଁ, ରୋଷେଇରେ ଭଲ। ଯେକୌଣସି ଆମେ ବି ନିରାମିଷ ହେଲେ ବି ଆମେ ଖାଉନୁ ପ୍ରାୟ।
କେତେ? ହୁଁ ହୁଁ
ଆକ୍ସିଡେଣ୍ଟ ପରେ ପରେ ମୁଁ ଯେତେବେଳେ ଖାଇଲିନି, କାହିଁକିନା ଟେଷ୍ଟ ନାହିଁ, କିଛି ନାହିଁ, ତେଣୁକରି
ଓହୋ,
ଆମେ ତ ଭେଜ୍ ପୁରା ନା, ଆମେ ପୁରା ଭେଜ୍।
ଆମେ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ଏମାନେ ପୁରା ଟୋଟାଲି ଛାଡ଼ିଦେଲେ। ଛାଡ଼ିଦେଲା ଭିତରେ ବି ସେ କିନ୍ତୁ ସବୁ ଜିନିଷ ମାନେ ଆମିଷ ନିରାମିଷ ସବୁ ବହୁତ ଗୁଡ଼ାଏ
ନା, ମୁଁ ୟୁଟ୍ୟୁବରେ ଯାହା ଦେଖେ କରିଦିଏ ସବୁ।
ହୁଁ,
ସେ ଭଲ ଭଲ, ତାଙ୍କର ଟେଷ୍ଟ ତାଙ୍କ ହାତର ଭଲ।
ଯାଦୁ ଅଛି ଖାଇବାର।
ହଁ, ନାଇଁ, ଖାଦ୍ୟପେୟ ସେସବୁ ଜିନିଷରେ ସେ ନିଜେ କରୁଛନ୍ତି।
ଏବେ ସାର୍ ଆପଣ ପୁରା ସୁସ୍ଥ ଅଛନ୍ତି ନା?
ନା, ସୁସ୍ଥ ବର୍ତ୍ତମାନ। ଖାଲି ତ ସାଧାରଣ ଲୋକ ବି ସୁଗାର ଟିକେ ରହୁଛି, ବ୍ଲଡ଼ ପ୍ରେସର ରହୁଛି।
ନାଇଁ, ଯୋଉ ଆପଣଙ୍କର ସବୁ ସ୍ମେଲ୍ ପଳେଇଥିଲା, ଟେଷ୍ଟ
ନାଇଁ,
ନା, ସେଗୁଡ଼ା
ପଳେଇଥିଲା, ଏବେ ପୁରା ଓକେ ଅଛନ୍ତି
ଏବେ ସବୁ
ଏବେ ତ ପୁରା ମାନେ ଫିଟ୍ ହେଲା ପରେ ମୁଁ ତ ଯାଉଛି ଆପଣଙ୍କର ସ୍କୁଟି ଚଲେଇକି ଯାଉଛି, ଆସୁଛି, ସେଥିରେ କିଛି ନାହିଁ।
ନିହାତି ଭାବରେ। ମାନେ ସେଇ ଯୋଉ ଭୟଙ୍କର ଦୃଶ୍ୟଟି ଆପଣଙ୍କର ଏତେ ମନେ ପଡ଼େ ମାନେ?
ନା, ବର୍ତ୍ତମାନ ଫିଟ୍।
ନାଇଁ, ସେଇ ଯୋଉ ପିରିୟଡ଼ଟା ଦେଖିବେ ଆପଣ, ମାନେ ଗୋଟେ ଏତେ ବଡ଼ ମାନେ ବ୍ଲଡ଼ଟା ଥିଲା, ଆପଣ ସେତେବେଳେ ଦେଖିଲେ କେମିତି ଲାଗିବ, କେତେ କେମିତି ଲାଗିବ।
ନିହାତି ନିହାତି ନିହାତି।
ନା, ମୁଁ ସେତେବେଳେ ଅନକନସିୟସଲି କହୁଥିଲି ଯେ ମୋ ଆଗରେ କିଏ ଗୋଟେ ଠିଆ ହେଇଗଲା, ମାନେ ସେଇଠି ପର୍ଟିକୁଲାରଲି ଆପଣ ଜାଣିବେ ନା, ନେଉଳପୁର ଛକରେ ସବୁବେଳେ ଆକ୍ସିଡେଣ୍ଟ।
ଆଚ୍ଛା ଆଚ୍ଛା
ସେଠୁ ସେ ଗୋଟେ ସ୍ତ୍ରୀ ଲୋକ କ'ଣ ଠିଆ ହେଇଗଲା, ଠିଆ ହେଇଗଲା ଭିତରେ ସେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି ମୁଁ କହୁଥିଲି ସେତେବେଳେ। ମୁଁ ଜାଣିନି, ମୁଁ ତ ଜାଣିନି ଯେ କେମିତି ହେଲା, ଅନକନସିୟସ୍ ମାନେ କୋମାରେ ଥିଲି। ତେଣୁକରି ସେତେବେଳେ ମୁଁ କାଳେ କହୁଥିଲି, ଏମାନେ କହୁଥିଲେ ଯେ ଏଇ ଜିନିଷଟା ମୁଁ କହୁଥିଲି ଯେ ଏମିତି ଠିଆ ହେଇଗଲା, ଠିଆ ହେଇଗଲା ଭିତରେ ନଙ୍ଗଳା ହେଇକି ଠିଆ ହେଇଗଲା, ଠିଆ ହେଇଗଲା ପରେ ମୁଁ ପଡ଼ିଗଲି।
ଆଚ୍ଛା। ଓହୋ, ମାନେ ଏଭଳି କିଛି ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିଥିବ।
ଏମିତି ହେଇଥାଇପାରେ, କ'ଣ ହେଇଥାଇପାରେ, ସେଇ ପର୍ଟିକୁଲାର
ସେତେବେଳେ କୁହୁଡ଼ି ଥିଲା, ଅନ୍ଧାର ଥିଲା ନା।
ସେ ପର୍ଟିକୁଲାର ସମୟଟା ସେଇ ପର୍ଟିକୁଲାର ପ୍ଲେସ୍ରେ ହେଉଛି, ସବୁବେଳେ ଆକ୍ସିଡେଣ୍ଟ ହେଉଛି।
ହୁଁ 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 ଯେତେବେଳେ ଆପଣଙ୍କର ଜୀବନର କୌଣସି ଦୁଃଖ ଆଉ ସୁଖ ଯେତେବେଳେ ଆପଣ କାଗଜ କଲମରେ ଉତାରି ଦିଅନ୍ତି, ସେତେବେଳେ କେତେ ଶାନ୍ତି ଲାଗେ?
ମୋତେ ତ ଶାନ୍ତି ଲାଗେ, କିନ୍ତୁ ପର୍ଟିକୁଲାରଲି ମୁଁ ଯେତେ ଆପଣଙ୍କର ଯେତେ ଆମର ବାପା ମା ତ ଇଲିଟରେଟ୍, ଏସବୁ ଜିନିଷ ଯୋଗୁଁ ମୁଁ ଯାହା ଆଚିଭମେଣ୍ଟ କରିଛି, ହୁଏତ କେହି ମୋ ପାଇଁ ଖୁସି ହୁଅନ୍ତିନି।
ମାନେ ତାଙ୍କ କହିବା ଉଦ୍ଦେଶ୍ୟ ହେଲା,
ଖୁସି ମାନେ ପ୍ରେସ୍ କରିବା କିଛି ନାହିଁ କାହା କତିରୁ। ମୁଁ ଜାଣିକି ଯେ ମୋର ଯେ ଏଇ କ୍ୱାଲିଟି ଅଛି, ମୋତେ କରିବା ପାଇଁ ମୁଁ ଠିକ୍ରେ କାମ କରେ, ସବୁ କରେ, କିନ୍ତୁ ସେତିକି ପରିମିତ, ମୁଁ ପ୍ରଶଂସା ପାଏନି।
ଆଚ୍ଛା, ମାନେ ସେ ପର୍ଯ୍ୟନ୍ତ ମାନେ ଆପଣ ନିଜେ ସାଟିସ୍ଫାଏ ତ?
ମୁଁ ସାଟିସ୍ଫାଏ, କାହିଁକିନା ମୁଁ ଯେତେବେଳେ ଯାହା ଚାହିଁଛି ମୁଁ ମୋର କରିଛି। ମୁଁ ପର୍ଟିକୁଲାରଲି ଚାହିଁ ମାନେ ପର୍ଟିକୁଲାର ଜିନିଷକୁ କରିବି। ତେଣୁକରି ବର୍ତ୍ତମାନ ଷ୍ଟେଜ୍ରେ ଧରନ୍ତୁ ମୁଁ ମୋର ବ୍ୟାଙ୍କରେ ଥିଲି, ବ୍ୟାଙ୍କରେ ବି ଭଲ ସୁନାମ ଥିଲା। ପୁଣି ଆସିଲି ଏଠି, ଯେଉଁଠି କାମ କରୁଛି ଏଠି ଲେକ୍ଚରସିପ୍ କଲି, ଲେକ୍ଚରସିପ୍ରେ ବି ସେଠି ମୁଁ ପିଲାମାନଙ୍କୁ ଦେଖିଲି। ଆଉ ଏପଟେ ଦେଖିଲା ବେଳକୁ ଆପଣଙ୍କର ଯେକୌଣସି ସ୍ଥାନକୁ ଯାଇଛି, ଏଠି ବର୍ତ୍ତମାନ ବି ଚାଲିଛି ସେମାନଙ୍କ ସହଯୋଗ।
ପିଲାଙ୍କ ଗହଣରେ ଭଲ ଲାଗେ? ମାନେ ଯେତେ ସବୁ କାମ କରି ଲେକ୍ଚରସିପ୍ ଆପଣ କରିଛନ୍ତି, ପିଲାଙ୍କ ଗହଣରେ ଆପଣ କେମିତି?
ନା, ମୁଁ ତ ପିଲାମାନଙ୍କୁ ଚାହେଁ ଯେ ଯେମିତି ଆଜିକାଲି କ'ଣ କରୁଛନ୍ତି ନା, ବହୁତ ପିଲା ଆସୁନାହାନ୍ତି, କ'ଣ କରୁନାହାନ୍ତି, ମୁଁ ତାଙ୍କୁ ସବୁବେଳେ ଆଡ଼ଭାଇସ୍ କରେ ଯେ ଆସ, ମୋର କ୍ଲାସ୍ ଆଟେଣ୍ଡ କର, ଆଟେଣ୍ଡ କରି କିଛି ନିଜ ନଲେଜ ନିଅ।
ଆପଣ କେଉଁ ପାଠଟେ ଅଧ୍ୟୟନ କରନ୍ତି?
ମୋର କମର୍ସ,
କମର୍ସ ମାନେ
ମୋର ଆକାଉଣ୍ଟାନ୍ସି ସବୁ ଯାକ ତ ଆମେ ତ ପଢ଼େଇବାକୁ ପଡ଼େ, ଆମେ ତ ସବୁ ପଢ଼େଇ ପାରିବୁ। ତେଣୁ ସେଇ ପିରିୟଡ଼ ଭିତରେ ବି ମୁଁ ପଢ଼େଇଛି ତାଙ୍କୁ ସବୁ, ନିଜେ ପ୍ରିପେୟାର କରିବାକୁ ପଡ଼େନି, ଠିଆ ହେଇକି ଗପିତୁ ସେମିତି।
ମାନେ ପିଲାମାନଙ୍କ ଗହଣରେ, କାହିଁକିନା ଆପଣ ବ୍ୟାଙ୍କରେ ବି ଅଛନ୍ତି, ପ୍ଲସ୍ ପାଠ ବି ପଢ଼ାଉଛନ୍ତି, ତା ସହ ଲେଖାଲେଖି ବି କରନ୍ତି, ତିନିଟା ଭିତରୁ ଯଦି ମୁଁ ଆପଣଙ୍କୁ ଚୁଜ୍ କରିବି, ଆପଣ କେଉଁଥିରେ ଆତ୍ମତୃପ୍ତି ଲାଭ କରନ୍ତି?
ନିହାତି ପକ୍ଷେ ମୋ ତ ପେସା, ସିଏ ତ ମୋତେ ଜୀବନ ଦେଇଛି। ନିହାତି ଭାବରେ ବ୍ୟାଙ୍କର କେତେ ଦିନ ରହଣି ଭିତରେ ତାକୁ ମୋତେ ଭଲ ଲାଗେ, ସେମାନଙ୍କୁ ଭଲ ଲାଗେ।
ସାଙ୍ଗ ସର୍କଲ, ବନ୍ଧୁ, ପ୍ରିୟଜନ ସମସ୍ତେ ଆପଣଙ୍କ ସହ ଜଡ଼ିତ ଥିଲେ, ଏବେ ବି ଅଛନ୍ତି?
ସେମାନେ ତ ଅଛନ୍ତି କେତେବେଳେ କେମିତି। ଆଜି ତ ଆଜିକାଲି ଦୁନିଆ ତ ଯେମିତି ଚାଲିଛି, କେହି କାହା ପାଖକୁ ଆସୁନାହାନ୍ତି, କିଛି ନାହିଁ, ସେ ସେମିତି ଡିଷ୍ଟାନ୍ସ ରହୁଛି, କିନ୍ତୁ ସମସ୍ତେ ରଖିଛନ୍ତି, ମନେ ରଖିଛନ୍ତି।
କିନ୍ତୁ ଆପଣଙ୍କ ଜୀବନରେ ପିଲାବେଳୁ ଏପର୍ଯ୍ୟନ୍ତ ଉତ୍ଥାନ ପତନ ଲାଗି ରହିଛି, ତାକୁ ଆପଣ ମ୍ୟାନେଜ୍ କରିଛନ୍ତି, ସ୍ତ୍ରୀଙ୍କର ମଧ୍ୟ ବହୁତ ସପୋର୍ଟ ଅଛି। ଆପଣ କେତେ ଗର୍ବ ଅନୁଭବ କରନ୍ତି ଯେ ଆପଣଙ୍କ ପ୍ରିୟଜନମାନେ ଆପଣଙ୍କ ସାଥରେ ଅଛନ୍ତି, ଆପଣଙ୍କ ପରିବାର ଲୋକ ଆପଣଙ୍କୁ ସପୋର୍ଟ କରିଛନ୍ତି?
ଯାହାହେଲେ ପରିବାର ଲୋକ ମୋର ସପୋର୍ଟ କରିଛନ୍ତି, କିନ୍ତୁ ପ୍ରିୟଜନ ଅନ୍ୟମାନେ କିଛି ସେମିତି ସପୋର୍ଟ ପାଇଲା ବେଳେ ମୁଁ ପାଇନି।
ମ୍ୟାଡ଼ାମଙ୍କ ମାନେ ପିଲାଦିନ କେମିତି କ'ଣ ଥିଲା, ଆପଣଙ୍କ ସ୍କୁଲିଂ, ଆପଣଙ୍କ କଲେଜ?
ଆମ ଘର ହେଲା କଟକ ଡିଷ୍ଟ୍ରିକ୍ଟ, ବୁଝିପାରିଲେ, ସାଲେପୁର।
ଆଚ୍ଛା, ସାଲେପୁର।
ଆମେ ରହୁଥିଲୁ ପାରାଦୀପରେ। ପାରାଦୀପରେ ସ୍କୁଲିଂ ଆଉ କଲେଜ, ଆଉ ମୋର ବାହାଘର ବି ପାରାଦୀପ। ତାପରେ ପିଲା ଦୁଇଟା ତ ଦୁଇଟା ପୁଅ, ଆଉ ମୋ ମା ତ ଛୋଟ ଦିନୁ ମରିଯାଇଥିଲା।
ହୁଁ ହୁଁ ଆପଣଙ୍କର ଛୋଟବେଳେ କିଛି ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଆପଣଙ୍କର ଅନ୍ୟ କେଉଁ କଳା ପ୍ରତି ରୁଚି ଥିବ କିମ୍ବା?
ମୁଁ ଇଏ କରେ, ଯେଉଁ ଫ୍ୟାନ୍ସି ଡ୍ରେସ୍ କରେ।
ଫ୍ୟାନ୍ସି ଡ୍ରେସ୍ କରନ୍ତି, କେଉଁଥିରେ କ'ଣ ଭାଗ ନିଅନ୍ତି?
ମୁଁ କାବୁଲି ବାଲା ହେଇଥିଲି।
କାବୁଲି ହେଇଥିଲେ? ଡାଇଲଗ୍ କିଛି ମନେ ଅଛି, କ'ଣ କହିଥିଲେ ଛୋଟ?
ଏଇ ଯୋଉ କାବୁଲି ବାଲା ଯୋଉ ଯାଆନ୍ତିନି, ସେଇଟା ମୁଁ କାବୁଲି ବାଲା ଗୋଡ଼େଇକିରି ଯାଇଥିଲି ଫ୍ୟାନ୍ସି ଡ୍ରେସ୍।
ଗାଁ ଗହଳିରେ
ଆଚ୍ଛା, ମାନେ
ମେନଲି ଆମ ଘର ତ ଅଙ୍ଗାରୁଆ, ମେନଲି କେଉଁଝର ଡିଷ୍ଟ୍ରିକ୍ଟ ଅଙ୍ଗାରୁଆ, ରାମଚନ୍ଦ୍ରପୁର କନଷ୍ଟିଚୁଏନ୍ସି, ଯେଉଁଟାକି ଆପଣଙ୍କର ବଦ୍ରି ପାତ୍ର ଅଛନ୍ତି ଆମର MLA, ସେଇ ଅଞ୍ଚଳର ଆମେ ଲୋକ, ଯେଉଁଠିକି ଆପଣମାନଙ୍କର ସବୁ ଜନ୍ମ ହେଇନଥିବ।
ଆଚ୍ଛା,
ଆମର 1978 ମସିହାରେ ବାତ୍ୟା ହେଇଥିଲା ଏଠି, ଗୋଟେ ଘୂର୍ଣ୍ଣି ବାତ୍ୟା ହେଇଥିଲା ଏଠି, ପ୍ରାୟ 600 700 ଲୋକ ପୁରା ଘର ମାନେ ପୁରା ପୁରୁଣା ବାନ୍ଧଗୁଡ଼ା ପୁରା ନଷ୍ଟ ହେଇଯାଇଥିଲା ସେଠି। ଇଭିନ୍ ବି ପୋଖରୀରୁ ପାଣି ଉଠି ଯାଇଥିଲା ଉପରକୁ ପର୍ଯ୍ୟନ୍ତ, ସବୁ ମାଛ ଫାଛ ଉଠି ଯାଇଥିଲା ସେଥିରେ। ଆଉ ସେଇ ସମୟରେ ବି ମୋର ସାଙ୍ଗ ପିଲାଟା ବି ସେ ଏତି ପର୍ଯ୍ୟନ୍ତ ପୋତି ହେଇଥାଏ, ମରିଯାଇଥାଏ ସେମିତି। ସେ ବହୁତ କଷ୍ଟରେ ସେ ଜାଗା ସବୁ ଆମର କେଉଁଝର ଡିଷ୍ଟ୍ରିକ୍ଟ। ଆଉ ଅଙ୍ଗାର ତ ଆମ ଘର, ବଡ଼ ଘର, ବଡ଼ ଗାଁଟା, ଗାଁଟା ଭିତରେ ଦୁଇଟା ଶାସନ ବି ବ୍ରାହ୍ମଣ ଶାସନ, ତେଣୁ ସେଇଥିରେ ଚାଲିଛି।
ଗାଁ ଆଉ ସହର ଭିତରେ ଆପଣଙ୍କୁ କେଉଁଠି ବେଶୀ ଭଲ ଲାଗେ?
ମେନଲି ତ ଆମେ ଆମର ଅଭ୍ୟସ୍ତ, କାରଣ 11th କ୍ଲାସ୍ରୁ ମୁଁ ଛାଡ଼ିଛି, ମାନେ ମୁଁ ଏପଟେ ତ ସହର ଛଡ଼ା ଆଉ କେଉଁଠି ଯାଇନି। ସେତେବେଳେ ବି ମନେ ପଡ଼େ ଗୋଟେ ଛୋଟବେଳେ ବି ଆମର ଗୋଟେ ମୁସଲିମର ଜଣେ ସାଧୁ ଆସନ୍ତି ଗାଁକୁ,
ଏଇ ଯୋଉ କ'ଣ କହନ୍ତିନି ତାଙ୍କୁ,
ସିଏ ତାଙ୍କୁ ମୋତେ ଡାକିକି କହିଲେ ଏ ପିଲା ତ ରହିବନି, ୟାର ୟାଙ୍କ ଘର କେମିତି? ନା ୟାଙ୍କର ଚାଳ ଛପର ଘର। ନାଇଁ, ତ ଚାଳ ଛପର ଘର ରହିବ ନାହିଁ। ଏଠୁ ସେ କହିଥିଲେ। ସେଇ ଜିନିଷଟା ମନେ ପଡ଼େ ସବୁବେଳେ ଯେ ସେ ପ୍ରକୃତରେ ମୁଁ 11th କ୍ଲାସ୍ରୁ ଛାଡ଼ି ଦେଇଛି, କେଉଁଦିନ ମୁଁ ଚାଳ ଛପରରେ ବିଶେଷ ରହିନାହିଁ।
ଏବେ ସେ ଗାଁର ଡେଭଲପ୍ କେମିତି ଆପଣ?
ନାଇଁ, ଏବେ ବହୁତ ଭଲ, ବହୁତ ଭଲ, ବହୁତ ପାଣି ଫାଣି ସବୁ।
ଡେଭଲପମେଣ୍ଟ ତ ବହୁତ ଡେଭଲପମେଣ୍ଟ ହେଇଗଲାଣି ଆଜିକାଲି ତ ଘରେ ଘରେ ସବୁ ପ୍ରାୟ ବର୍ତ୍ତମାନ ଡେଭଲପମେଣ୍ଟ
ତାପରେ ବଦ୍ରି ତ ବଦ୍ରି ପାତ୍ର ଅଛନ୍ତି ତ, ସେ ସେପଟେ ସବୁ ଗୁଡ଼ା କରିଦେଇଛନ୍ତି। ଆଉ
ସବୁ କରିଦେଇଛନ୍ତି। ଏମିତି ଆଉ କିଛି ଅନୁଭୂତି ଅଛି, ଯେମିତିକି ଆପଣଙ୍କର ଦୁଃଖର ତ ଆମେ ସାଥ ହେଲେ, ଏମିତି କିଛି ମୋମେଣ୍ଟ ଆସିଥିବ ଆପଣ ବହୁତ ଖୁସି ହେଇଥିବେ?
ଯେଉଁଦିନ ଆମକୁ ଯେଉଁ ପ୍ରମୋସନ୍ ମିଳିଥିଲା ବାଙ୍ଗାଲୋର ଯିବା ପାଇଁ, ମୁଁ ସେଦିନ ସବୁଠୁ ବେଶୀ ଖୁସି ହେଇଥିଲି।
ବହୁତ। ତାପରେ ମୋର ଗୋଟେ ଖୁସି କ'ଣ, ମେନଲି ଆପଣଙ୍କର ସବୁବେଳେ ସବୁ କ୍ଲାସ୍ରେ ଏକରେ ରହିବା, ସ୍ଥାନରେ ରହିବା, ସବୁ ଆମର ସାଙ୍ଗସାଥିମାନେ ବହୁତ ଭଲ ପାଆନ୍ତି। ଇଭିନ୍ ବି ଆପଣଙ୍କର ଆଇକମ୍ କଥା କହୁଛି, ଆମେ ଆମର 4 ଜଣ ଥିଲୁ ଆଇକମ୍ରେ first class, matric first class ପିଲା, କିନ୍ତୁ ସମସ୍ତେ ଯେତେବେଳେ ରେଜଲ୍ଟ ବାହାରିଲା, 2 ଜଣ ତାଙ୍କର କ'ଣ କରିଛନ୍ତି ନା, 2 ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି, ଜଣେ ଥାର୍ଡ଼ କ୍ଲାସ୍ ପାଇଛି, ମୁଁ ଏକୁଟିଆ ଫାର୍ଷ୍ଟ କ୍ଲାସ୍।
ରେଜଲ୍ଟ ବାହାରି ସାରିଲାଣି, ଜାଣିନାହାନ୍ତି। ଏବେ ସିନା ନେଟ୍ ଫେଟ୍ ଅଛି, ସମସ୍ତେ ଜାଣି ଦେଉଛନ୍ତି ରେଜଲ୍ଟ ବାହାରିଲା, ସେତେବେଳେ ତ ଯିବାକୁ ପଡ଼ିବ ନା।
ଏଡ଼େ ମୋର ରୋଲ୍ ନମ୍ବର ବି 3310 ଥିଲା। ମୁଁ ଏପଟେ ଘରକୁ ପଳେଇ ଆସିଥାଏ, ଘରକୁ ପଳେଇ ଆସିକି ବର୍ତ୍ତମାନ ସେଇ ସମୟରେ ବି ପିଲାମାନଙ୍କୁ ଆମର ଏଇ ଯେଉଁ ଆମର ଭାଇ ଭଉଣୀମାନଙ୍କ ପାଇଁ ମୁଁ ସେତେବେଳେ ବି ଯେ କିଛି ପଇସା ରଖେ, ରଖିକି ତାଙ୍କ ପାଇଁ ଏଇ ଯେଉଁ ଫୁଟପାଥରୁ ସବୁ ଡ୍ରେସ୍ ପତ୍ର ଧରିକି ଅଷ୍ଟମୀ ଧରିକି ଆସେ।
ନିହାତି ଭାବରେ, ମାନେ ତା ଭିତରେ ବି ଦୁଃଖ ସୁଖ ଆପଣଙ୍କର ଲାଗି ରହିଛି, କିନ୍ତୁ ଆପଣଙ୍କର ଏତେ ସୁନ୍ଦର ଆଲୋଚନା ଭିତରେ ଆପଣଙ୍କର ସଂଘର୍ଷମୟ ଜୀବନ, ଆପଣଙ୍କର ଅନୁଭୂତିରେ ଆପଣ ଆଖିରୁ ଲୁହ ଚାଲି ଆସିଥିଲା।
ସେଇପରା କେଉଁଝରରେ ଆପଣଙ୍କର କେଉଁଝରରେ ତ ଆମର ରଜ ଭଲ ପାଳନ୍ତି।
ତେଣୁକରି ରଜ ବେଳକୁ ସମସ୍ତେ ଡ୍ରେସ୍ ଧରିକି କରିବା ପାଇଁ ପଇସା ନଥାଏ।
ତାଙ୍କର ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନୂଆ ପିନ୍ଧିବେ।
ହୁଁ ହୁଁ
ସେ ସମୟରେ ଆପଣଙ୍କର ଏଇ ଯେଉଁ ପୋଖରୀ ଖୋଳା ହୁଏ, ସେଥିରେ ମୁଁ ଖୋଳିଛି, ଖୋଳିକି ସେଥିରେ ପଇସା କରିକି ତାଙ୍କ ପାଇଁ କରିଛି।
ନିହାତି ଭାବରେ। ବାহ, ନିହାତି ଭାବରେ। ତ ଏତେ ସବୁ ସାହିତ୍ୟିକ ଜ୍ଞାନ, ତା ସହିତ ଆପଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସବୁଥିରେ ଆପଣଙ୍କର ରୁଚି ଖୁବ୍ ଭିନ୍ନ ରହିଛି।
କରିସାରିଲା ପରେ
ତା ସହିତ ଆପଣଙ୍କ ସଂଘର୍ଷମୟ କାହାଣୀ, ଆପଣଙ୍କ ଜୀବନର ଅନୁଭୂତି ବିଷୟରେ ଆମେ ଜାଣିକି ଆଜି ବହୁତ ସୁନ୍ଦର ଲାଗିଲା। ସମୟ ଶେଷ ହୋଇଯାଇଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ରଖିବାକୁ ପଡ଼ିବ। କାହିଁକିନା ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆସିଲେ ବହୁତ ହି ସୁନ୍ଦର ଥିଲା ଆପଣଙ୍କ ସହିତ ଆଲୋଚନା। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବୁ।
MBS TV ଧନ୍ୟବାଦ।
କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ନଜର ପକାଇବା ରାଶିଫଳ ଉପରେ। ରହୁଛି, ନମସ୍କାର।